ଆଜିର ଏହି ସୁନ୍ଦର ସମୟରେ ସଦାପ୍ରଭୁ ପରମେଶ୍ୱରଙ୍କର ନିକଟବର୍ତ୍ତୀ ହୋଇ ଆମମାନେ ଏହି ଉପାସନାକୁ ଆରମ୍ଭ କରି ପ୍ରାର୍ଥନା କରିବା। ଆମମାନଙ୍କର ପବିତ୍ର, ଗୌରବଯୁକ୍ତ, ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆମେ ତୁମ ଧନ୍ୟବାଦ, ପ୍ରଶଂସା, ଗୌରବ, ସମ୍ଭ୍ରମ କରୁଅଛୁ। ତୁମେ ଆମମାନଙ୍କ ଉତ୍ତମ ପ୍ରତିପାଳକ, ଯେ ଆମମାନଙ୍କର ରକ୍ଷକ, ସଦା ସର୍ବଦା ଆମମାନଙ୍କର ଅତି ନିକଟବର୍ତ୍ତୀ ସହାୟ ହୋଇ ଦିନ ପ୍ରତିଦିନ ସୁନ୍ଦର ଯତ୍ନ ତତ୍ପ ନେଇ ଆମମାନଙ୍କର ପ୍ରୟୋଜନୀୟତା ଯୋଗେଇ ଆମମାନଙ୍କୁ ପ୍ରଭୁ ଆଜିର ସୁନ୍ଦର ଦିନ ପର୍ଯ୍ୟନ୍ତ ଅନୁଗ୍ରହରେ ଆଣି ଆଜି ପ୍ରଭୁ ଆମମାନଙ୍କୁ ଏହି ସୁଯୋଗ ଦେଇଛ ଉପାସନା କରିବା ପାଇଁ, ଆମମାନେ ବିଶେଷ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମେ ଯେତେ ତୁମରି ଅନୁଗ୍ରହ ମଙ୍ଗଳଦାନ ଗତ ଦିନମାନଙ୍କରେ ପାଇଛୁ, ସେ ସମସ୍ତ ପାଇଁ ଆମମାନେ କୃତଜ୍ଞ। ଯେହେତୁ ପ୍ରଭୁ ତୁମେ ମହାନ ଈଶ୍ୱର ହୋଇ ଆମମାନଙ୍କର ପ୍ରତି ବିଷୟରେ ପ୍ରଭୁ ନିତାନ୍ତ ବିଶ୍ୱସ୍ତ ସହକାରେ ମନୋଯୋଗୀ ହୋଇ ପ୍ରଭୁ ଏଇ ଯେଉଁ ଭୟଙ୍କର ଭାଇରସଟି ପ୍ରଭୁ ସମଗ୍ର ପୃଥିବୀରେ ପରିବ୍ୟାପ୍ତ ସହକାରେ ଅନେକଙ୍କୁ ଆକ୍ରାନ୍ତ କରୁଛି, ଅନେକଙ୍କୁ ପ୍ରଭୁ ଜଗତରୁ ଚିରଦିନ ପାଇଁ ବିଦାୟ ନେଇଛନ୍ତି, ସେ ଭିତରେ ଆମମାନେ ପ୍ରଭୁ ସୁରକ୍ଷିତ, ଆଶୀର୍ବାଦଯୁକ୍ତ ଏବଂ ତୁମରି ସେବା କରିବା ପାଇଁ ମଧ୍ୟ ଆମମାନଙ୍କୁ ସୁଯୋଗ ଦେଇଛ, ଧନ୍ୟବାଦ ଦେଉ। ଆଜିର ବିଶେଷ ଉପାସନାକୁ ଆଶୀର୍ବାଦ କର। ଆମ ସମସ୍ତଙ୍କ ମଧ୍ୟରେ ତୁମ ସାହାଯ୍ୟକାରୀ ପବିତ୍ର ଆତ୍ମାଙ୍କର ଶକ୍ତିଯୁକ୍ତ ଚାଳନା ଦିଅ। ପ୍ରଭୁ, ଆମମାନେ ଯେ ଯେଉଁଠି ଥିଲେ ମଧ୍ୟ ଏହି ପବିତ୍ର ଉପାସନାର ଅଂଶୀ ହୋଇ ଆଶୀର୍ବାଦଯୁକ୍ତ ହେବା ପାଇଁ ତୁମରି ଅନୁଗ୍ରହ ପ୍ରଦାନ କର। ଏହି ଉପାସନାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହି ତୁମରି ଗୌରବ ପାଇଁ ଆମମାନଙ୍କୁ ଉତ୍ସାହିତ କର। ମୁଁ ନିଜକୁ ଦିଏ, ତୁମର ଆତ୍ମାଙ୍କର ଚାଳନା ଦେଇ ବ୍ୟବହାର କର। ଗୌରବ ତୁମରି ହେଉ। ସମସ୍ତ ପ୍ରାର୍ଥନା ପରିତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ତୁମେମାନେ ସଦାପ୍ରଭୁଙ୍କର ପ୍ରଶଂସା କର, କାରଣ ଆମମାନଙ୍କ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କରିବାର ଉତ୍ତମ, ଯେହେତୁ ତାହା ମନୋହର ଓ ପ୍ରଶଂସା ଶୋଭନୀୟ। ଏହି ସମୟରେ ଆମମାନେ ପ୍ରଭୁଙ୍କର ଗୌରବ ନିମନ୍ତେ ଏକ ଗୀତ ଶୁଣିବା ପାଇଁ ଯିବା, ଆଉ ପ୍ରଭୁ ସେଥି ମାଧ୍ୟମରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଉତ୍ସାହ ପ୍ରଦାନ କରନ୍ତୁ।
हर तरफ हर जगह हर कहीं पे है, हाँ उसी का नूर। हर तरफ हर जगह हर कहीं पे है, हाँ उसी का नूर। हर तरफ हर जगह हर कहीं पे है, हाँ उसी का नूर, हाँ उसी का नूर। रोशनी का कोई दरिया तो है, हाँ कहीं पे जरूर। रोशनी का कोई दरिया तो है, हाँ कहीं पे जरूर।
रोशनी का कोई दरिया तो है, हाँ कहीं पे जरूर।
ଆସନ୍ତୁ, ଆମେ ଏହି ସମୟରେ ବାକ୍ୟରୁ ପଢ଼ିବା ପାଇଁ ଯିବା। ଆମମାନେ ଯେଉଁ ଅଂଶଟି ପଢ଼ିବା, ତା ହେଉଛି ପ୍ରେରିତ ପୁସ୍ତକ 27 ପର୍ବ 22ରୁ 25 ପଦ। ପ୍ରେରିତ ପୁସ୍ତକ 27 ପର୍ବ 22 ପଦରୁ 25 ପଦ ପର୍ଯ୍ୟନ୍ତ। ଯାହା ହେଉ, ଏବେ ମୁଁ ଆପଣମାନଙ୍କୁ କହୁଅଛି, ସାହସ ଧରନ୍ତୁ, କାରଣ ଆପଣମାନଙ୍କ ମଧ୍ୟରେ କାହାର ପ୍ରାଣ ନଷ୍ଟ ହେବ ନାହିଁ, କେବଳ ଜାହାଜ ନଷ୍ଟ ହେବ। ଯେଣୁ ମୁଁ ଯେଉଁ ଈଶ୍ୱରଙ୍କର ଲୋକ, ପୁଣି ଯାହାଙ୍କର ମଧ୍ୟ ମୁଁ ସେବା କରେ, ତାହାଙ୍କର ଜଣେ ଦୂତ ଏହି ରାତ୍ରିରେ ମୋ ପାଖରେ ଠିଆ ହୋଇ କହିଲେ, "ପାଉଲ, ଭୟ କର ନାହିଁ। କାଇସରଙ୍କ ସମ୍ମୁଖରେ ତୁମକୁ ଠିଆ ହେବାକୁ ହେବ। ଆଉ ଦେଖ, ତୁମର ସହଯାତ୍ରୀ ସମସ୍ତଙ୍କୁ ଈଶ୍ୱର ତୁମକୁ ଦାନ କରିଅଛନ୍ତି। ଅତଏବ ମହାଶୟମାନେ, ସାହସ ଧରନ୍ତୁ, କାରଣ ଈଶ୍ୱରଙ୍କଠାରେ ମୋର ବିଶ୍ୱାସ ଅଛି ଯେ ମୋତେ ଯେପରି କୁହା ହୋଇଅଛି, ଠିକ୍ ସେହିପରି ଘଟିବ। ପ୍ରଭୁ ପଠିତ ବାକ୍ୟ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଏହି ସମୟରେ ଆମମାନେ ଦାନ ସଂଗ୍ରହ କରିବା ପାଇଁ ଯିବା। ଆପଣମାନେ ଯିଏ ଯେଉଁଠି ଅଛନ୍ତି, ଘରେ ବା ଯେକୌଣସି ସ୍ଥାନରେ, ଆପଣମାନଙ୍କର ଦାନକୁ ଆପଣମାନେ ପୃଥକ କରି ରଖନ୍ତୁ। ଆଉ ଯେତେବେଳେ ମଣ୍ଡଳୀର ବେହେରା ଭାଇ ଯାଆନ୍ତି, ଆପଣ ତାକୁ ପଠାଇ ପାରନ୍ତି, ନଚେତ ଆମର ଉପାସନା ଗୃହରେ ଥିବା ଦାନ ବକ୍ସକୁ ମଧ୍ୟ ଆଣି ଆପଣମାନେ ଦେଇପାରନ୍ତି। ଏହି ଦାନ ସମୟରେ ଆମମାନେ ଏକ ସଙ୍ଗୀତର ଅଂଶ ହେବା ଆଉ ପ୍ରଭୁ ସେଥି ମାଧ୍ୟମରେ ଆମମାନଙ୍କୁ ମଧ୍ୟ ଆଶୀର୍ବାଦ କରିବେ।
Hallelujah, Hosanna. Hallelujah, Hosanna. Hallelujah, Hosanna. Hallelujah, Hosanna. ବଞ୍ଚିବି ତୁମ ପାଇଁ ଜୀବନର ପ୍ରତିକ୍ଷଣେ, କରିବି ସ୍ତୁତିବାଦ ସୁମଧୁର ସୁରତାନେ। ବଞ୍ଚିବି ତୁମ ପାଇଁ ଜୀବନର ପ୍ରତିକ୍ଷଣେ, କରିବି ସ୍ତୁତିବାଦ ସୁମଧୁର ସୁରତାନେ। ଯୀଶୁ ହେ, ପ୍ରଭୁ ହେ, ରୁହ ସଦା ମୋ ସଙ୍ଗରେ। ଯୀଶୁ ହେ, ପ୍ରଭୁ ହେ, ଗଢ଼ି ନିଅ ତୁମ ରୂପରେ। ବଞ୍ଚିବି ତୁମ ପାଇଁ ଜୀବନର ପ୍ରତିକ୍ଷଣେ, କରିବି ସ୍ତୁତିବାଦ ସୁମଧୁର ସୁରତାନେ। ତୁମେ ହିଁ ମୋ ସ୍ରଷ୍ଟା, ଜୀବନ କରତା, ଅଟ ମୋ ଆତ୍ମାର ଦେବତା।
ନୁହେଁ ମୁଁ କାହାର, ନୁହେଁ ମୋ ନିଜର, ସନ୍ତାନ କେବଳ ତୁମ୍ଭର। ତୁମେ ହିଁ ମୋ ସ୍ରଷ୍ଟା, ଜୀବନ କରତା, ଅଟ ମୋ ଆତ୍ମାର ବେବର୍ତ୍ତା। ନୁହେଁ ମୁଁ କାହାର, ନୁହେଁ ମୋ ନିଜର, ସନ୍ତାନ କେବଳ ତୁମ୍ଭର। ଘେରିଲେ ହେ ଦୁଃଖ କ୍ଲେଶ ବିରତ, ଘେରିଲେ ହେ ଦୁଃଖ କ୍ଲେଶ ବିରତ, ହଟିବିନି କେବେ ପଛେ, ହଟିବିନି କେବେ ପଛେ, ବଞ୍ଚିବି ତୁମ ପାଇଁ ଜୀବନର ପ୍ରତିକ୍ଷଣେ, କରିବି ସ୍ତୁତିବାଦ ସୁମଧୁର ସୁରତାନେ। ଜିହୋବା ଜିରିମୋ, ଜିହୋବା ସାଲୋମ, ଜିହୋବା ରୋହି ମୋହର, ଜିହୋବା ରାଫା ମୋ, ଜିହୋବା ସମ୍ମା, ଜିହୋବା ନିଶି ସଦା ମୋର। ଜିହୋବା ଜିରିମୋ, ଜିହୋବା ସାଲୋମ, ଜିହୋବା ରୋହି ମୋହର, ଜିହୋବା ରାଫା ମୋ, ଜିହୋବା ସମ୍ମା, ଜିହୋବା ନିଶି ସଦା ମୋର। ଆସୁ ଝଡ଼ ଝଞ୍ଜା ବତାସ ଜୀବନେ, ଆସୁ ଝଡ଼ ଝଞ୍ଜା ବତାସ ଜୀବନେ, ଚାଲୁଥିବି ତୁମ ପଥେ, ଚାଲୁଥିବି ତୁମ ପଥେ, ବଞ୍ଚିବି ତୁମ ପାଇଁ ଜୀବନର ପ୍ରତିକ୍ଷଣେ, କରିବି ସ୍ତୁତିବାଦ ସୁମଧୁର ସୁରତାନେ, ବଞ୍ଚିବି ତୁମ ପାଇଁ ଜୀବନର ପ୍ରତିକ୍ଷଣେ, କରିବି ସ୍ତୁତିବାଦ ସୁମଧୁର ସୁରତାନେ। ଯୀଶୁ ହେ, ପ୍ରଭୁ ହେ, ରୁହ ସଦା ମୋ ସଙ୍ଗରେ। ଯୀଶୁ ହେ, ପ୍ରଭୁ ହେ, ଗଢ଼ି ନିଅ ତୁମ ରୂପରେ, ବଞ୍ଚିବି ତୁମ ପାଇଁ ଜୀବନର ପ୍ରତିକ୍ଷଣେ, କରିବି ସ୍ତୁତିବାଦ ସୁମଧୁର ସୁରତାନେ, ସୁମଧୁର ସୁରତାନେ, ସୁମଧୁର ସୁରତାନେ।
ଆଜିର ଏହି ସମୟରେ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଯେ ସେ ଆମମାନଙ୍କୁ ପ୍ରେମ କରି ତାଙ୍କର ବିଭିନ୍ନ ଅନୁଗ୍ରହ, ଆଶୀର୍ବାଦ, ମଙ୍ଗଳଦାନ ଦେଇ ଏହି ସୁନ୍ଦର ଦିନଟି ଆମମାନଙ୍କୁ ଦେଇଛନ୍ତି। ଆମମାନେ ଏହି ବର୍ଷର ଷଷ୍ଠ ମାସର ଦ୍ୱିତୀୟ ରବିବାର ଉପାସନା କରିବା ପାଇଁ ଯାଉଛୁ। ଆଉ ଆମମାନଙ୍କୁ ପ୍ରଭୁ ଗତ ଦିନମାନଙ୍କରେ ତାଙ୍କରି ସାହାଯ୍ୟ, ଉପସ୍ଥିତି, ସୁରକ୍ଷା ପ୍ରଦାନ କରିଛନ୍ତି। ଆଉ ବର୍ତ୍ତମାନ ପୃଥିବୀ ବକ୍ଷରେ ଯେଉଁ ଭୟଙ୍କର କରୋନା ଭାଇରସ ପରିବ୍ୟାପ୍ତ ସହକାରେ କାର୍ଯ୍ୟ କରୁଛି, ଆଉ ତା ଭିତରେ ପ୍ରଭୁ ଯେ ଆମମାନଙ୍କୁ ସୁରକ୍ଷିତ ରଖିଛନ୍ତି, ଆଉ ସେଥିପାଇଁ ଆମମାନେ ପ୍ରଭୁଙ୍କ ନିକଟରେ କୃତଜ୍ଞ ହେଉ। ଏହି ସମୟରେ ମୁଁ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜ୍ଞାପନ କରେ ଏବଂ ଆପଣମାନେ ଯିଏ ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ସୁରକ୍ଷିତ ରୁହନ୍ତୁ। ପ୍ରଭୁ ଆପଣମାନଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ। ଆଗାମୀ ଦିନ ମଧ୍ୟ ଆପଣମାନଙ୍କୁ, ଆପଣମାନଙ୍କର ପରିବାରକୁ ସମସ୍ତ ଅନୁଗ୍ରହ ଆଶୀର୍ବାଦ ପ୍ରଦାନ କରି ଆତ୍ମିକ ଭାବରେ ମଧ୍ୟ ତାଙ୍କର ଉପସ୍ଥିତି, ସାହାଯ୍ୟ ପ୍ରଦାନ କରନ୍ତୁ। ଆଉ ଧନ୍ୟବାଦ ଦେଉ, ଯେହେତୁ ପ୍ରଭୁ ଆମମାନଙ୍କୁ ଗତ ସପ୍ତାହ ସାରା ସାହାଯ୍ୟ କରିଛନ୍ତି। ଆଉ ଗତ ସପ୍ତାହରେ ଅନେକଙ୍କର ହୁଏତ ଜନ୍ମଦିନ, ମ୍ୟାରେଜ୍ ଆନିଭର୍ସରୀ ଏବଂ ବିଭିନ୍ନ ଆନନ୍ଦପୂର୍ଣ୍ଣ ବିଷୟର ଅଂଶ ହେବାରେ ପ୍ରଭୁ ଆପଣମାନଙ୍କୁ, ଆପଣମାନଙ୍କର ପରିବାରକୁ ସାହାଯ୍ୟ କରିଛନ୍ତି। ସେଥିପାଇଁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଏବଂ ମଧ୍ୟ ଆମମାନେ ଆପଣମାନେ ମଣ୍ଡଳୀର ଆଉ ଯେଉଁମାନେ ମଧ୍ୟ ମଣ୍ଡଳୀ ବାହାରେ ଅଛନ୍ତି ବିଭିନ୍ନ କାର୍ଯ୍ୟରେ, ସେମାନଙ୍କ ପାଇଁ ମଧ୍ୟ ଆମମାନେ ପ୍ରାର୍ଥନା କରୁଛୁ ଏବଂ ମୁଁ ମଧ୍ୟ ସେମାନଙ୍କୁ ଧନ୍ୟବାଦ ଦିଏ ଯେ ଆପଣମାନେ ଯେଉଁଠି ଥିଲେ ମଧ୍ୟ ଏହି ପବିତ୍ର ଉପାସନାର ଅଂଶୀ ହେଉଛନ୍ତି। ଆଉ ବିଶେଷ କରି ମଧ୍ୟ କୃତଜ୍ଞ ଯେ ଆମମାନେ ପ୍ରଭୁଙ୍କର ବିଭିନ୍ନ ଆଶୀର୍ବାଦ ଅନୁଗ୍ରହ ପାଇ ଏହି ୟୁଟ୍ୟୁବ୍ ମାଧ୍ୟମରେ ବାକ୍ୟର ଅଂଶ ହେଉଛୁ, ଉପାସନାର ଅଂଶ ହେଉଛୁ। ଆଉ ସେଥି ମାଧ୍ୟମରେ ମଧ୍ୟ ପ୍ରଭୁ ଆମମାନଙ୍କୁ ବ୍ୟକ୍ତିଗତ ଭାବରେ କଥା କୁହନ୍ତୁ। ଏହି ସମୟରେ ଆମମାନେ ବିଶେଷ କରି ଧନ୍ୟବାଦ ଦେଉ ଯେଉଁମାନେ ଦାନକୁ ପୃଥକ କରି ରଖିଛନ୍ତି। ଆମମାନେ ଦାନ ନିମନ୍ତେ ପ୍ରାର୍ଥନା କରିବା। ଆଗାମୀ ସମୟରେ ବିଭିନ୍ନ ପରିସ୍ଥିତି ଭିତର ଦେଇ ଆଜିର ଜଗତ ଗତି କରୁଛି, ପ୍ରଭୁ ଯେପରି ଏଥିରୁ ରକ୍ଷା କରନ୍ତି, ଆଉ ସେଥି ନିମନ୍ତେ ମଧ୍ୟ ଆମେ ପ୍ରାର୍ଥନା କରିବା, ବାକ୍ୟ ନିମନ୍ତେ ପ୍ରାର୍ଥନା କରିବା ଏବଂ ଆମମାନଙ୍କର ଯେତେ ଭାଇ ଭଉଣୀ ବିଭିନ୍ନ ସ୍ଥାନରେ ଅଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରିବା। ଆମମାନଙ୍କର ଦେଶର, ପ୍ରଦେଶର, ପୃଥିବୀର କରୋନା ଭାଇରସରେ ଆକ୍ରାନ୍ତ ରୋଗୀମାନଙ୍କ ପାଇଁ ପ୍ରାର୍ଥନା କରିବା ସହିତ ଏଥି ନିମନ୍ତେ ପୃଥିବୀର ଅନେକ ଲୋକ ଆଉ ଯେଉଁମାନେ କି ଏହାର ମୁକାବିଲା କରି ଏକ ଶାନ୍ତ ପରିବେଶ ଆଣିବା ପାଇଁ ଚେଷ୍ଟା କରନ୍ତି, ସେମାନଙ୍କ ନିମନ୍ତେ ମଧ୍ୟ ଆମମାନେ ପ୍ରାର୍ଥନା ରଖିବା। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଆମମାନଙ୍କ ଅତ୍ୟନ୍ତ ପ୍ରଶଂସନୀୟ ପ୍ରିୟତମ ସ୍ୱର୍ଗସ୍ଥ ମଙ୍ଗଳମୟ ପିତା, ଆଜିର ଏହି ସୁନ୍ଦର ସମୟରେ ଆମେ ତୁମ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ। ପ୍ରଭୁ, ତୁମେ ଆମମାନଙ୍କୁ ପ୍ରେମ କରୁଥିବାରୁ ଏବଂ ତୁମରି ମହାଦୟା ପ୍ରେମ ଆମ ନିମନ୍ତେ ପ୍ରଭୁ ପ୍ରତିଦିନ ପ୍ରଚୁରରୁ ପ୍ରଚୁର କରି ଅନୁଗ୍ରହ ଉପରେ ଅନୁଗ୍ରହ, ଆଶୀର୍ବାଦ ଉପରେ ଆଶୀର୍ବାଦ ଦେଇ ଆମମାନଙ୍କୁ ପ୍ରଭୁ ଜଗତରେ ଜୀବିତ ସକଳ ସହିତ ରଖିଛ ଏବଂ ଆଜିର ସୁନ୍ଦର ଦିନଟି ମଧ୍ୟ ଆମମାନଙ୍କୁ ଅନୁଗ୍ରହରେ ଦେଇ ତୁମରି ସେବା ଉପାସନା କରିବା ପାଇଁ ଏହି ସୁନ୍ଦର ସୁଯୋଗ ଦେଲ, ଧନ୍ୟବାଦ କରୁଛୁ। ପ୍ରଭୁ, ଆଜି ଆମମାନେ ବିଶେଷ କୃତଜ୍ଞ ଯେ ଆମମାନଙ୍କୁ ତୁମେ ପ୍ରଭୁ ଏହି ଉପାସନାର ଅଂଶ ହେବା ପାଇଁ ଆମମାନେ ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ତୁମ ନିକଟବର୍ତ୍ତୀ କରୁଛ, ଧନ୍ୟବାଦ କରୁ। ପ୍ରଭୁ, ଆମମାନେ ଏପରି ଏକ ସମୟ ଭିତରେ ଦେଇ ଯାଉଛୁ ପ୍ରଭୁ, ସଟ୍ଡାଉନ୍ ଭିତରେ ଏବଂ ପ୍ରଭୁ ଅନେକ ସମୟରେ ଲକଡାଉନ୍ ଭିତରେ, ଏ ପରିସ୍ଥିତି ଭିତରେ ପ୍ରଭୁ ଆମମାନେ ସ୍ୱାଧୀନ ଭାବରେ ଉପାସନା କରିବାର ଅନେକ ସମୟରେ ସୁଯୋଗ ପାଇନାହୁଁ ଦୀର୍ଘ ମାସ ହେଲା। କିନ୍ତୁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛ ୟୁଟ୍ୟୁବ୍ ମାଧ୍ୟମରେ ଏଥିରେ ଅଂଶ ହେବା ପାଇଁ। ଆଉ ଏଥି ମାଧ୍ୟମରେ ତୁମରି ଆତ୍ମାଙ୍କ ସାହାଯ୍ୟରେ ଆମମାନଙ୍କୁ ତୁମେ କଥା କୁହ, ଉତ୍ସାହ ପ୍ରଦାନ କର। ବ୍ୟକ୍ତିଗତ ଭାବରେ ତୁମେ ଆମମାନଙ୍କୁ ତୁମରି ସ୍ୱର୍ଗୀୟ ଆନନ୍ଦ, ଉପସ୍ଥିତି, ସାହାଯ୍ୟ ଦିଅ। ପ୍ରଭୁ, ଆମମାନେ ପ୍ରାର୍ଥନା କରୁଛୁ, ମଣ୍ଡଳୀର ଯେତେ ବୃଦ୍ଧ ବୃଦ୍ଧା ଅଛନ୍ତି, ତୁମେ ସେମାନଙ୍କୁ ଆଶୀର୍ବାଦ ଦିଅ। ସେମାନଙ୍କ ସହିତ ବ୍ୟକ୍ତିଗତ ଭାବରେ କଥୋପକଥନ ହୋଇ ଏହି ଦିନମାନଙ୍କରେ ପ୍ରଭୁ ତୁମେ ହିଁ ସମସ୍ତ ବିଷୟର ସାହାଯ୍ୟ, ଅନୁଗ୍ରହ, ମଙ୍ଗଳ ଦାନ ପ୍ରଦାନ କର। ପ୍ରାର୍ଥନା ମଧ୍ୟ କରୁ ପ୍ରଭୁ, ଯେତେ ଅସୁସ୍ଥ ମଣ୍ଡଳୀ ମଧ୍ୟରେ ଅଛନ୍ତି, ସମସ୍ତଙ୍କୁ ତୁମେ ତୁମରି ପବିତ୍ର ଶକ୍ତିଯୁକ୍ତ ଆରୋଗ୍ୟ ହସ୍ତକୁ ସ୍ପର୍ଶ କରି ଯୀଶୁଙ୍କ ନାମରେ ତୁମେ ସୁସ୍ଥତା ପ୍ରଦାନ କର। ଆମେମାନେ ମଧ୍ୟ ପ୍ରାର୍ଥନା କରୁଛୁ ପ୍ରଭୁ, ଆମମାନଙ୍କର ମଣ୍ଡଳୀର ମହିଳା ସମିତି, ଉଦ୍ୟୋଗ ସମିତି, ସଣ୍ଡେ ସ୍କୁଲ ସମିତି, ଏ ସମିତି ଗୁଡ଼ିକୁ ତୁମେ ଆଶୀର୍ବାଦ ଦିଅ, ଉତ୍ସାହ ପ୍ରଦାନ କର। ପ୍ରଭୁ, ଆଜି ଏପରି ପରିସ୍ଥିତିରେ ଆମମାନଙ୍କର ସମିତି ଗୁଡ଼ିକ ପ୍ରଭୁ ମିଳିତ ଭାବରେ ଉପାସନା କରିବାରୁ ବଞ୍ଚିତ, ତଥାପି ପ୍ରଭୁ ସମସ୍ତଙ୍କୁ ତୁମେ ଉତ୍ସାହ ଦେବା ସହିତ ପ୍ରଭୁ ସେମାନଙ୍କୁ ଆତ୍ମିକ ଭାବରେ ସ୍ଥିର ରହୁ ରହୁ ଘରେ ଥାଇ ମଧ୍ୟ ସେମାନେ ଯେପରି ପ୍ରଭୁ ତୁମରି ଉପସ୍ଥିତିକୁ ବ୍ୟକ୍ତିଗତ ଭାବରେ ଅନୁଭବ କରନ୍ତି, ତୁମର ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି, ସେହିପରି ତୁମେ ମଙ୍ଗଳ ପ୍ରଦାନ କର। ଆମେ ପ୍ରାର୍ଥନା କରୁ ପ୍ରଭୁ, ଆମ ମଣ୍ଡଳୀର ପ୍ରତି ପରିବାରକୁ ଆଶୀର୍ବାଦ କର, ସୁରକ୍ଷା ପ୍ରଦାନ କର। ଏ ଭୟଙ୍କର ଭାଇରସରୁ ତୁମେ ହିଁ ତୁମର ଆବୃତ ସ୍ଥାନ ମଧ୍ୟରେ ରକ୍ତର ବାଡ଼ ଦେଇ ରକ୍ଷା କର ଏବଂ ଯେଉଁମାନେ ମଣ୍ଡଳୀର ବାହାରେ ଅଛନ୍ତି ଏବଂ ଯେଉଁମାନେ ମଧ୍ୟ ଏହି ଉପାସନାର ଅଂଶୀ ହୁଅନ୍ତି ବିଭିନ୍ନ ସ୍ଥାନରେ ଥାଇ, ସେ ସମସ୍ତଙ୍କୁ ମଧ୍ୟ ତୁମେ ଆଶୀର୍ବାଦ ଦିଅ, ସୁରକ୍ଷା ଦିଅ, ସୁସ୍ଥ ସବଳ ଶରୀର ଦେଇ ସେମାନଙ୍କର କାର୍ଯ୍ୟ, ବ୍ୟକ୍ତିଗତ ଏବଂ ପାରିବାରିକ ଜୀବନରେ ତୁମେ ଆଶୀର୍ବାଦ ପ୍ରଦାନ କର। ପ୍ରଭୁ, ଆଜି କରୋନା ଭାଇରସରେ ଆମ ଅଞ୍ଚଳରେ, ଆମ ପ୍ରଦେଶରେ, ଆମର ଦେଶରେ ଏବଂ ପୃଥିବୀରେ ଅନେକ ଲୋକ ପ୍ରଭୁ ଆକ୍ରାନ୍ତ। ସେମାନଙ୍କର ସୁସ୍ଥକାରୀ ପରମେଶ୍ୱର ହେଉଛ ତୁମେ। ଯେହେତୁ ଏହି ରୋଗଟି ଆସିବାରେ ତୁମେ ଜାଣିଛ, ରୋଗ ପରିବ୍ୟାପ୍ତ ହେବା ବିଷୟ ମଧ୍ୟ ତୁମେ ଜାଣିଛ, କିନ୍ତୁ ପ୍ରଭୁ ଆମମାନେ ଯଦି ଆମେ ଆମର ପୃଥିବୀ, ଆମ ଲୋକମାନେ ପ୍ରଭୁ ତୁମ ବିରୁଦ୍ଧରେ କୌଣସି ଭୁଲ କରି ଏହା ପ୍ରଭୁ ଘଟିଛି, ଆମମାନେ କ୍ଷମା ମାଗୁଛୁ। ତୁମେ କ୍ଷମା କରି ତୁମରି ସେଇ ଦୟାର, ପ୍ରେମର, ଅନୁଗ୍ରହର ଦୃଷ୍ଟି ଏହି ପୃଥିବୀ ଉପରେ, ରୋଗୀମାନଙ୍କ ଉପରେ ପକାଇ ତୁମେ ପ୍ରଭୁ ତୁମର ଆରୋଗ୍ୟଦାୟକ ପବିତ୍ର ଶକ୍ତିକୁ ଯୀଶୁଙ୍କ ନାମରେ ପ୍ରୟୋଗ କରି ସୁସ୍ଥତା ପ୍ରଦାନ କର। ପ୍ରଭୁ, ଏଥି ନିମନ୍ତେ ପ୍ରଭୁ ଅନେକ ପୃଥିବୀର ଲୋକମାନେ ପ୍ରଭୁ ଚେଷ୍ଟା କରୁଛନ୍ତି ପ୍ରଭୁ ଏହାର ଉପଯୁକ୍ତ ଔଷଧକୁ ଆବିଷ୍କାର କରିବା ପାଇଁ। ପ୍ରଭୁ, ତାହା କରିବାରେ ତୁମେ ସଫଳତା ପ୍ରଦାନ କର। ଅତି ଶୀଘ୍ର ମଧ୍ୟ ତାହା ପ୍ରଭୁ ଆବିଷ୍କାର ହୋଇ ତାହା ଯେପରି କାର୍ଯ୍ୟକ୍ଷମ ହୁଏ, ତେପରି ତୁମେ ଅନୁଗ୍ରହ କର। ପ୍ରଭୁ, ଏହି ଦିନମାନଙ୍କରେ ଆମମାନେ ପ୍ରାର୍ଥନା କରୁଛୁ, ପୃଥିବୀର ଅନେକ ସ୍ଥାନରେ ଅନେକ ପ୍ରକାର ସମସ୍ୟା, ଜଟିଳ ପରିସ୍ଥିତି ପ୍ରଭୁ, ବାତ୍ୟା, ଭୂମିକମ୍ପ ଏବଂ ପଙ୍ଗପାଳ ବିଭିନ୍ନ ବିଷୟ ଦ୍ୱାରା ପ୍ରଭୁ ଲୋକମାନେ ଭୟଭୀତ। ଆଉ ଏହା ମଧ୍ୟ ପ୍ରଭୁ ଅନେକଙ୍କୁ ଯେପରି ଆତ୍ମିକ ଜାଗରଣ ଦିଏ, ତୁମରି ଆଗମନ ବିଷୟ ନିମନ୍ତେ ଅଧିକ ପ୍ରସ୍ତୁତିକରଣ ଦିଏ, ସେପରି ତୁମେ ଅନୁଗ୍ରହ ପ୍ରଦାନ କର। ପ୍ରଭୁ, ଆଗାମୀ ଦିନ ଯେଉଁମାନଙ୍କର ପ୍ରଭୁ ମ୍ୟାରେଜ ଆନିଭର୍ସରୀ ଅଛି ଏବଂ ଯେଉଁମାନେ ପ୍ରଭୁ ଜନ୍ମଦିନ ପ୍ରତିପାଳନ କରୁଛନ୍ତି, ସେପରି ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର, ତୁମରି ଉପସ୍ଥିତି ଦିଅ ସେମାନଙ୍କୁ, ସେମାନଙ୍କର କାର୍ଯ୍ୟ ଏବଂ ପାରିବାରିକ ଜୀବନ ଶାନ୍ତି ତୁମରି ଅନୁଗ୍ରହରେ ପରିପୂର୍ଣ୍ଣ ହେଉ। ପ୍ରାର୍ଥନା ମଧ୍ୟ କରୁ ପ୍ରଭୁ, ଆମମାନେ ଯେ ଯେଉଁଠି ଅଛୁ ଏହି ବାକ୍ୟର ଅଂଶ ହେବା ପାଇଁ ସାହାଯ୍ୟ କର। ବାକ୍ୟ ଉପରେ ତୁମେ ଆଶୀର୍ବାଦ ଦିଅ। ପ୍ରଭୁ, ମୁଁ ନିଜକୁ ତୁମ ନିକଟରେ ଦିଏ, ତୁମରି ପବିତ୍ର ଆତ୍ମାଙ୍କର ଚାଳନା ମୁଖପାତ୍ର ପରମେଶ୍ୱର ହୋଇ ତୁମ ଗୌରବ ପାଇଁ ବ୍ୟବହାର କର। ପ୍ରଭୁ, ଏହି ଉପାସନାର ତୁମେ ଯେ ସାହାଯ୍ୟ କରୁଛ, ପରବର୍ତ୍ତୀ ସମୟରେ ମଧ୍ୟ ଆମମାନଙ୍କୁ ଉତ୍ସାହ ଦିଅ। ଗୌରବ ତୁମରି ହେଉ। ଏହି ପ୍ରାର୍ଥନା ପରିତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜିର ଏହି ସୁନ୍ଦର ସମୟରେ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଯେ ପ୍ରଭୁ ଆମମାନଙ୍କୁ ପ୍ରେମ କରୁଥିବାରୁ ଆମମାନଙ୍କୁ ଏହି ଷଷ୍ଠ ମାସ ପର୍ଯ୍ୟନ୍ତ ଅନୁଗ୍ରହରେ ଆଣି ଆଜି ଦ୍ୱିତୀୟ ରବିବାର ଉପାସନା କରିବା ପାଇଁ ଆମମାନଙ୍କୁ ପ୍ରଭୁ ସୁନ୍ଦର ସୁଯୋଗ ଦେଇଛନ୍ତି। ଏହା ତାଙ୍କର ଅନୁଗ୍ରହ, ତାଙ୍କ ପ୍ରେମ, ତାଙ୍କର ସାହାଯ୍ୟରେ ଆମମାନେ ପାଇଛୁ। ସେଥିପାଇଁ ମୁଁ ପ୍ରଭୁଙ୍କ ନିକଟରେ କୃତଜ୍ଞ। ଆପଣମାନେ ଯେ ଯେଉଁଠି ଅଛନ୍ତି ଆମମାନଙ୍କର ଏଇ ଉପାସନାର ଅଂଶ ହେଉଛନ୍ତି, ଆଉ ସେଥିପାଇଁ ମଧ୍ୟ ମୁଁ ସମସ୍ତଙ୍କୁ ମୋ ପକ୍ଷରୁ ବିଶେଷ ବିଶେଷ କୃତଜ୍ଞତା ଜ୍ଞାପନ କରେ ଯେ ପ୍ରଭୁ ଆମ ସମସ୍ତଙ୍କୁ ତାଙ୍କ ଦୟା ଡେଣା ତଳେ ରଖି ଆଗାମୀ ଦିନ ପାଇଁ ସବୁ କ୍ଷେତ୍ରରେ ସେ ଆଶୀର୍ବାଦ କରନ୍ତୁ ଏବଂ ସାହାଯ୍ୟ ପ୍ରଦାନ କରନ୍ତୁ। ଆଜି ମଧ୍ୟ ଆମମାନେ ଧନ୍ୟବାଦ ଦେଉ ଯେ ଆମମାନେ ଏପରି ଏକ ପରିସ୍ଥିତି ଭିତରେ ପ୍ରଭୁ ଆମମାନଙ୍କୁ କଥା କୁହନ୍ତି, ବ୍ୟକ୍ତିଗତ ଭାବରେ ତାଙ୍କର ସାହାଯ୍ୟ ଅନୁଗ୍ରହ ପ୍ରଦାନ କରି ଆମମାନଙ୍କୁ ଏପରି ଭୟଙ୍କର ପରିସ୍ଥିତିରୁ ରକ୍ଷା କରିଛନ୍ତି ଭାଇରସରୁ, ସେଥିପାଇଁ ଆମେ ଧନ୍ୟବାଦ ଦେବା। ଆଜିର ଯେଉଁ ଅଂଶଟି ଆମମାନେ ପଢ଼ିଲୁ, ପ୍ରେରିତ 27 ପର୍ବ, ଆଉ ବିଶେଷ କରି 22ରୁ ଆମେ କିଛି ଅଂଶ, ମୁଁ କିନ୍ତୁ ପ୍ରେରିତ 27 ପର୍ବ ଏବଂ 28 ପର୍ବର କିଛି ଅଂଶ ସଂକ୍ଷିପ୍ତରେ କହିବା ପାଇଁ ଚାହେଁ। ଆଉ ଏହା ଏକ ସୁନ୍ଦର ଅଂଶ। ଏହାର ପ୍ରସଙ୍ଗଟି ଏହି ପ୍ରକାର: ପ୍ରଭୁଙ୍କ ଲୋକମାନଙ୍କ ନିମନ୍ତେ ବଡ଼ ବଡ଼ ସମସ୍ୟା ଆସିଥାଏ, ତା ମଧ୍ୟରେ ଈଶ୍ୱର ସେମାନଙ୍କୁ କଥା କୁହନ୍ତି, ବ୍ୟବହାର କରନ୍ତି ଓ ସେ ସମସ୍ତରୁ ସେ ସେମାନଙ୍କୁ ରକ୍ଷା କରିଥାନ୍ତି। ଆମମାନେ ପ୍ରସଙ୍ଗଟି ଯେତେବେଳେ ଦେଖୁ, ପ୍ରଭୁଙ୍କ ଲୋକମାନଙ୍କ ନିମନ୍ତେ ପୃଥିବୀରେ ବହୁତ ବଡ଼ ସମସ୍ୟା ଆସିଥାଏ, ତା ମଧ୍ୟରେ ଈଶ୍ୱର ତାଙ୍କ ଲୋକମାନଙ୍କୁ କଥା କହିଥାନ୍ତି ଆଉ ତାଙ୍କୁ ବ୍ୟବହାର କରିଥାନ୍ତି ଏବଂ ସେ ସମସ୍ତ ପରିସ୍ଥିତିରୁ ସେ ସୁନ୍ଦର ଭାବରେ ରକ୍ଷା କରନ୍ତି। ଆମମାନେ ଯେତେବେଳେ ପ୍ରେରିତ ପୁସ୍ତକଟି ଦେଖୁ, ଏହା ନୂତନ ନିୟମର ଗୋଟିଏ ଲମ୍ବା ପୁସ୍ତକ, 28 ପର୍ବ ଅଛି। ଆଉ ପ୍ରେରିତ ପୁସ୍ତକରେ ବିଶେଷ ଭାବରେ ଦୁଇ ଜଣ ବ୍ୟକ୍ତିଙ୍କର କାର୍ଯ୍ୟ ବିବରଣୀକୁ ଆମମାନେ ଦେଖୁ। ଦୁଇ ଜଣ ହେଉଛନ୍ତି, ଜଣେ ଯୀଶୁଙ୍କର ପ୍ରିୟତମ ଶିଷ୍ୟ ପିତର ଏବଂ ଆଉ ଜଣେ ହେଉଛନ୍ତି ପ୍ରେରିତ ପାଉଲ। ଆମେ ଯେତେବେଳେ 1 ପର୍ବରୁ 12 ପର୍ବ ଦେଖୁ, ପିତରଙ୍କର ଜୀବନୀ ଏବଂ ତାଙ୍କର କାର୍ଯ୍ୟ ଆଉ ସେ କିପରି ସୁନ୍ଦର ଭାବରେ ଈଶ୍ୱରଙ୍କର ଗୌରବ ନିମନ୍ତେ ଶକ୍ତି ସହିତ ବ୍ୟବହାର ହୋଇଛନ୍ତି। ଏବଂ 13 ପର୍ବରୁ 28 ପର୍ବ ଭିତରେ ଆମେ ଯେତେବେଳେ ଦେଖୁ, ପ୍ରଭୁ ପାଉଲଙ୍କୁ ଉଠେଇଲେ ଏବଂ ତାଙ୍କୁ କେତେ ସୁନ୍ଦର ଭାବରେ ସେ ଯିହୁଦୀୟ ଏବଂ ଅଣଜିହୁଦୀୟ ବିଜାତିମାନଙ୍କ ମଧ୍ୟରେ ଶକ୍ତିର ସହିତ ଆତ୍ମାଙ୍କର ନୂଆ ନୂଆ ପ୍ରେରଣା ଦେଇ ତାଙ୍କ ଗୌରବ ପାଇଁ ବ୍ୟବହାର କରିଛନ୍ତି। ଆମେ ଯେତେବେଳେ ଦେଖିବୁ ଯେ ପ୍ରେରିତ 13ରୁ 20 ପର୍ବ ଭିତରେ ତାଙ୍କର ମିଶନାରୀ ଯାତ୍ରା ଆଉ ସେ କିପରି ବିଭିନ୍ନ ସ୍ଥାନକୁ ଯାଇ ଈଶ୍ୱରଙ୍କ ଗୌରବ ନିମନ୍ତେ ବ୍ୟବହାର ହୋଇଛନ୍ତି, ତା ମାନେ ଦେଖିବାକୁ ପାରୁ। ଏବଂ 21 ପର୍ବରୁ 28 ପର୍ବ ଭିତରେ ଆମେ ଯେତେବେଳେ ଦେଖୁ, ପାଉଲ ଆଉ ତାଙ୍କର ଜୀବନରେ ତାଡ଼ନା ଏବଂ ବନ୍ଦୀ ହେଲେ ଏବଂ ବିଚାରିତ ହେଲେ ଏବଂ ସେ ବିଚାରିତ ହେବା ପାଇଁ ସେ କାଇସରଙ୍କ ନିକଟକୁ ମଧ୍ୟ ବନ୍ଦୀ ଭାବରେ ସେ ଯାତ୍ରା କରୁଛନ୍ତି। ଆମମାନେ ଯେଉଁ ପର୍ବଟି ପଢ଼ିଲୁ, ବିଶେଷ ଭାବରେ 27 ପର୍ବ, 28 ପର୍ବ, ଏହା ହେଉଛି ପାଉଲ ପ୍ରଥମେ ସେ ଯିହୁଦୀୟ ଲୋକମାନଙ୍କ ଦ୍ୱାରା, ରୋମୀୟ ଶାସକମାନଙ୍କ ଦ୍ୱାରା ବିଚାରିତ ହେଲେ। ତାପରେ ସେ ସମ୍ରାଟ କାଇସରଙ୍କ ନିକଟରେ ବିଚାରିତ ହେବା ନିମନ୍ତେ ସେ ଇତାଲିଆକୁ ଆଉ ସେ ଯାଉଛନ୍ତି ବା ରୋମକୁ ଯିବାକୁ ତାଙ୍କୁ ପଡ଼ୁଥିଲା। ଯେହେତୁ ତାଙ୍କ ନିମନ୍ତେ ଅନେକ ଅଭିଯୋଗ ଥିଲା ଯିହୁଦୀୟମାନଙ୍କର ଯେ ସେ ତାଙ୍କୁ ବା ତାଙ୍କ ଲୋକମାନଙ୍କୁ ସେ କିପରି ଭ୍ରାନ୍ତ କରୁଛନ୍ତି ଏବଂ ସେ କିପରି ଈଶ୍ୱର ବିରୋଧୀ କାର୍ଯ୍ୟ କରୁଛନ୍ତି, ଏହି ଅଭିଯୋଗ ଥିଲା। କିନ୍ତୁ ସେ ମଧ୍ୟ ଚାହୁଁଥିଲେ ଯେ ସେ କିପରି ରାଜାମାନଙ୍କ ନିକଟରେ ଏବଂ ଦେଶର ନେତାମାନଙ୍କ ନିକଟରେ ଏବଂ ଅଣ ଯିହୁଦୀୟମାନଙ୍କ ନିକଟରେ, ଯେଉଁ ସ୍ଥାନରେ ଈଶ୍ୱରଙ୍କର ବାକ୍ୟ ପହଞ୍ଚି ନାହିଁ, ଯେଉଁ ସ୍ଥାନରେ ଈଶ୍ୱରଙ୍କର ବା ଯୀଶୁଙ୍କ ନାମ ଲୋକମାନେ ଜାଣିନାହାନ୍ତି, ଆଉ ସେଇ ସ୍ଥାନରେ ଯେପରି ସେ ବ୍ୟବହାର ହୁଅନ୍ତି, ଏହି ସୁନ୍ଦର ଲକ୍ଷ୍ୟରେ ସେ ଯେକୌଣସି ପରିସ୍ଥିତିରେ ଯିବା ପାଇଁ, ବ୍ୟବହାର ହେବା ପାଇଁ ଆଉ ସେ ମନସ୍ଥ କରି ସେ ଚାହିଁଲେ ଯେ ମୁଁ କାଇସରଙ୍କ ନିକଟରେ ବିଚାରିତ ହେବା ପାଇଁ ଚାହୁଁଅଛି। ଏହା ହେଉଛି ପାଉଲଙ୍କର ସୁନ୍ଦର ଇଚ୍ଛା। ଆମେ ଯେତେବେଳେ 27 ପର୍ବଟି ଦେଖିବୁ, ଆଉ ସେଠି ବହୁତ କଥା ଲେଖାଯାଏ, କିନ୍ତୁ ମୁଁ ସଂକ୍ଷିପ୍ତରେ କିଛି କହିବା ପାଇଁ ଚାହେଁ। ଆଉ ସେଠାରେ ଆମେ ଦେଖୁଛୁ, ଇତାଲିଆକୁ ବନ୍ଦୀ ଭାବରେ ପାଉଲ ଏବଂ ତାଙ୍କର କେତେଜଣ ସହକର୍ମୀ ଆଉ ସମର୍ପିତ ହେଲେ।
ଆଉ ସେହି ସମୟରେ ଜୁଲିଓ ନାମକ ଜଣେ ଶତ ସେନାପତିଙ୍କ ହସ୍ତରେ ସେମାନେ ସମର୍ପିତ ହେଲେ। ସେମାନେ ଆଦ୍ରାମୁତ୍ୟ ନାମକ ଏକ ଜାହାଜରେ ଚଢ଼ି ବିଭିନ୍ନ ସ୍ଥାନ ଦେଇ ଆଉ ସେମାନଙ୍କୁ ଯାତ୍ରା କରିବା ପାଇଁ ପଡ଼ିଲା। ଆମେ ଯେତେବେଳେ ପ୍ରଥମ ଏକ ପର୍ବର କିଛି ଅଂଶ ଦେଖୁଛୁ ଯେ ସେ ଜଣେ ଶତ ସେନାପତିଙ୍କ ହସ୍ତରେ ସମର୍ପିତ ହେଲେ, ଆଉ ଯେପରି ସେ ରୋମକୁ ଯାଆନ୍ତି, ଆଉ ରୋମକୁ ଯାଇ ମଧ୍ୟ ସେଠାରେ ଯେପରି ସେ ବିଚାରିତ ହୁଅନ୍ତି। ଆଉ ଏହା ମଧ୍ୟ ସେ ଆଗ୍ରିପାଙ୍କ ନିକଟରେ, ରାଜା ଆଗ୍ରିପାଙ୍କ ନିକଟରେ ସେ ବିନତି କରିଥିଲେ। ଆଉ ସେ ବିନତି ଅନୁସାରେ ତାଙ୍କୁ ଆଉ ସେଇ ସ୍ଥାନକୁ ଯିବା ପାଇଁ ପଡ଼ିଲା। ଆଉ କେତେ ସମୟ ପରେ ସେମାନେ ଲୁକିଆ ମୁରାରେ ପହଞ୍ଚିଲେ। ଆଉ ସେମାନଙ୍କୁ ସେଠାରେ ଏକ ଜାହାଜ ପରିବର୍ତ୍ତନ କରିବାକୁ ପଡ଼ିଲା। ସେମାନେ ପାଣି ଜାହାଜରେ ଗଲେ ପ୍ରାୟ 70 କିଲୋମିଟର ତାଙ୍କର ସେଇ ସ୍ଥାନରୁ ଏଇ ଲୁକିଆ ମୁରା ପର୍ଯ୍ୟନ୍ତ। ସେଠାରୁ ଆଉ ଗୋଟିଏ ଜାହାଜ ତାଙ୍କୁ ପରିବର୍ତ୍ତନ କରିବା ପାଇଁ ପଡ଼ିଲା। ଆଉ ସେଇଠି ଇତାଲିଆକୁ ଯାଉଥିବା ଏକ ଆଲେକ୍ଜାଣ୍ଡ୍ରିଆ ଜାହାଜରେ ସେମାନେ ଚଢ଼ିଲେ। ପାଉଲ, ତାଙ୍କର ସହକର୍ମୀ ବନ୍ଧୁ ଏବଂ ପ୍ରାୟ 276 ଜଣ ସେଇ ଜାହାଜରେ ଥିଲେ। ଆଉ ସେମାନେ ଆଉ ଯାତ୍ରା କଲେ। ଆଉ ସେ ଜାହାଜଟି ଧୀରେ ଧୀରେ ଆଗକୁ ବଢ଼ିବାକୁ ଲାଗିଲା। ସେମାନେ ଯାତ୍ରା କରୁଥିବା ସମୟଟି ଥିଲା ଉପବାସ ପର୍ବ ବା ପ୍ରାୟଶ୍ଚିତର ପର୍ବ। ଆଉ ତାହା ଯିହୁଦୀୟମାନଙ୍କର ଏକ ପର୍ବ, ବଡ଼ ପର୍ବ, ଯାହାକି ଉପବାସ ପର୍ବ। ଆଉ ସେଇ ସମୟରେ ଆଉ ପ୍ରାୟଶ୍ଚିତର ଦିନକୁ ଲକ୍ଷ୍ୟ ରଖି ଆଉ ଲୋକମାନେ ଉପବାସ କରନ୍ତି। ପାଉଲ ମଧ୍ୟ ଯେହେତୁ ସେ ଜାହାଜରେ ଅଛନ୍ତି, ବନ୍ଦୀ ଅବସ୍ଥାରେ ଅଛନ୍ତି, ଆଉ ସେହିପରି ସମୟରେ ଆଉ ସେ ସେଠାରେ ଥାଇ ଈଶ୍ୱରଙ୍କର ନିକଟରେ ପ୍ରାର୍ଥନା କରୁଥିଲେ। ଈଶ୍ୱରଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ସେ ଉତ୍ସର୍ଗ କରି ପ୍ରଭୁଙ୍କର ନିକଟବର୍ତ୍ତୀ ହେଉଥିଲେ। ଏପରି ସମୟରେ ପ୍ରଭୁ ତାଙ୍କୁ କଥା କହିଲେ। ଯେହେତୁ ଉପବାସ ସମୟ, ଏକ ପ୍ରାର୍ଥନାର ସମୟ, ଈଶ୍ୱରଙ୍କ ନିକଟରେ ଏକ ସମର୍ପଣର ସମୟ ଥିଲା, ଆଉ ତାଙ୍କୁ ପ୍ରଭୁ କଥା କହିଥିଲେ। ଆଉ ସେତେବେଳେ ସେ ସେନାପତିଙ୍କୁ, ଶତ ସେନାପତିଙ୍କୁ ଏକ କଥା କହିଲେ, ଆଉ ମହାଶୟମାନେ, ଆମମାନଙ୍କର ଏଇ ଯାତ୍ରା ଭଲ ବିଷୟ ନୁହଁ। ଏ ଯାତ୍ରାଟି ମଙ୍ଗଳଜନକ ନ ହୋଇ ଏହା ବିନାଶଜନକ ହେବ। ଏହା ମାଲ, ଜାହାଜ ଏବଂ ଆମମାନଙ୍କର ମଧ୍ୟ ନିଶ୍ଚିତ ଭାବରେ ବିନଷ୍ଟ ହେବା ସମ୍ଭାବନା ଅଛି। କିନ୍ତୁ ଏଇ କଥା ଯେତେବେଳେ ପାଉଲ ଜଣେଇଲେ, ଶତ ସେନାପତି ଆଉ ସେ ଜାହାଜର ଅଧ୍ୟକ୍ଷ ଏବଂ ଚାଳକଙ୍କ ଉପରେ ବେଶୀ ନିର୍ଭର କଲେ। ପାଉଲଙ୍କର ଯେଉଁ ବାର୍ତ୍ତା ସେ ଶୁଣିଲେ, ନିର୍ଦ୍ଦେଶ ପାଇଲେ, ଆଉ ସେଥି ଉପରେ ସେ ବେଶୀ ଗୁରୁତ୍ୱ ଦେଲେ ନାହିଁ। କିନ୍ତୁ ଆଉ ସେମାନେ ଆଗକୁ ଆଗକୁ ବଢ଼ିଲେ। ଆଉ ଯେତେବେଳେ ସେମାନେ ଯେତେ ଆଗକୁ ଯାଉଛନ୍ତି, ଆଉ ସେମାନଙ୍କର ପରିସ୍ଥିତି ସେତିକି ଜଟିଳ ହେବାକୁ ଲାଗିଲା। ସେମାନେ ପ୍ରଥମ ଜାହାଜ ଚେଞ୍ଜ କରି ଦ୍ୱିତୀୟ ଜାହାଜରେ ସେମାନେ ଅଛନ୍ତି। ଆଉ ସେମାନଙ୍କର ଯାତ୍ରା ଏପରି ହେଲା ଯେ କଷ୍ଟକର ହେଲା, ଅତି କଷ୍ଟକର ଯାତ୍ରା ଭିତରେ ସେମାନେ ଗତି କଲେ। ଆଉ ସେହି ସମୟରେ ଏକ ଭୟଙ୍କର ବାତ୍ୟା ସମୁଦ୍ର ମଧ୍ୟରେ ସୃଷ୍ଟି ହେଲା, ଆଉ ଯାହାକୁ ୟୁରୋକ୍ୟୁଲୋ କୁହାଯାଏ। ଏପରି ଏକ ତୋଫାନ, ଭୟଙ୍କର ବାତ୍ୟା ଆଉ ସମୁଦ୍ର ମଧ୍ୟରେ ଦେଖାଗଲା। ଆଉ ସେହି ସମୟରେ ଜାହାଜକୁ ଏପରି ପ୍ରଚଣ୍ଡ ପବନ ଆଘାତ କଲା ଯେ ଜାହାଜଟି ଭାଙ୍ଗିଯିବା ପରି, ବୁଡ଼ିଯିବା ପରି ଆଉ ହେଲା। ଆଉ ଏପରି ପବନରେ ବେଗରେ ଆଉ ସମସ୍ତେ ଭୟଭୀତ ହେଲେ ଏବଂ ସେମାନେ ତୋଫାନରେ ଅତିଶୟ କଷ୍ଟ ପାଇଲେ ଏବଂ ସେମାନେ ଜାହାଜର ସମସ୍ତ ମାଲକୁ ତଳେ ପକାଇଦେଲେ। ଯେତେ ଜିନିଷ ଥିଲା ଜାହାଜ ଭିତରେ, ଜାହାଜକୁ ହାଲକା କରିବା ପାଇଁ ସମୁଦ୍ରରେ ପକାଇଦେଲେ ଏବଂ ଜାହାଜର ଯେତେ ସରଞ୍ଜାମ ଥିଲା ତାକୁ ମଧ୍ୟ ସେମାନେ ସମୁଦ୍ର ଭିତରେ ଫୋପାଡ଼ି ଦେଲେ। ଆଉ ସେମାନେ ରକ୍ଷା ପାଇବା ପାଇଁ ଚେଷ୍ଟା କରୁଛନ୍ତି। ଯେତେବେଳେ ପାଉଲ କହିଲେ ଯେ ଏହା ଆମମାନଙ୍କ ପାଇଁ ବିପଦର ସମୟ, କିନ୍ତୁ ସେଇ ସମୟର ଚାଳକ, ଅଧ୍ୟକ୍ଷମାନେ ସେମାନେ ପାଉଲଙ୍କର କଥାକୁ ହେୟ ଜ୍ଞାନ କଲେ। ପାଉଲ ଯେହେତୁ ଜଣେ ବନ୍ଦୀ ଅବସ୍ଥାରେ ଯାଉଛନ୍ତି, ପାଉଲ କଥାକୁ ସେମାନେ ସାଧାରଣ ମନେ କଲେ। କିନ୍ତୁ ଏ ଭୟଙ୍କର ତୋଫାନ ଯେତେବେଳେ ହେଲା, ଏଇ ତୋଫାନରେ ସେମାନେ ଅତିଶୟ ଭୟଭୀତ ଏବଂ କଷ୍ଟ ଅନୁଭବ କଲେ। କେବଳ ତା ନୁହଁ, ଦୀର୍ଘ ଦିନ ଅନ୍ଧକାର ହେଇଗଲା। ବାଇବେଲ କୁହେ ଯେ ସୂର୍ଯ୍ୟ ଦେଖାଗଲାନି, କୌଣସି ନକ୍ଷତ୍ର ଦେଖାଗଲାନି, ଆଉ ଚାରିଆଡ଼େ ଅନ୍ଧକାର ଦେଖାଗଲା। ଜାହାଜ ପବନରେ ଏପରି ଘୁରି ବୁଲୁଛି ସମୁଦ୍ର ଭିତରେ, କୁଆଡ଼େ ଯାଉଛି ତାହା ସେମାନେ ଜାଣିପାରୁନାହାନ୍ତି। ଯେହେତୁ ୟୁରୋକିଲ ନାମକ ଏଇ ପ୍ରଚଣ୍ଡ ବତାସ, ଏଇ ପ୍ରଚଣ୍ଡ ପବନ ଅତି ଭୟଙ୍କରରୁ ଅତି ଭୟଙ୍କର ହେଉଛି, ଆଉ ସେତେବେଳେ ଜାହାଜ କୋଉଠି ଲାଗିବ, କୋଉଠି ବାଜିବ, କୋଉ ଚଡ଼ାରେ ଲାଗିବ, କୋଉ ବାଲିରେ ଲାଗିବ, ପଥରରେ ବାଡ଼େଇ ହେବ, ଏହିପରି ଭୟ ଭିତରେ ସେମାନେ ଯାତ୍ରା କରୁଛନ୍ତି। ଆଉ ସେପରି ପରିସ୍ଥିତିରେ ଆଉ ଚାରିଆଡ଼େ ଅନ୍ଧକାର ଦେଖାଯାଉଛି। ଆଉ ଯେତେବେଳେ ଏଇ ପରିସ୍ଥିତି ହେଲା, ଆଉ ଝଡ଼ ଏତେ ମାତ୍ରାରେ ବଢ଼ିଲା, ସୂର୍ଯ୍ୟ ଚନ୍ଦ୍ରର ଦେଖା ନେଇ, ଆଉ ସମସ୍ତେ ଆଶା ଶୂନ୍ୟ ହେଇଗଲେ, ଭୟଭୀତ ହେଇଗଲେ ଯେ ଆମମାନଙ୍କର ଜୀବନ ଏତିକିରେ ସମାପ୍ତ ହେଲା। ପ୍ରିୟ ବନ୍ଧୁଗଣ, ଆମମାନେ ଦେଖୁଛୁ ଯେ ପାଉଲ ଜଣେ ବନ୍ଦୀ, ପାଉଲ ଜଣେ ବିଚାରିତ ହେବା ନିମନ୍ତେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାତ୍ରା କରୁଛନ୍ତି। କିନ୍ତୁ ତା ଭିତରେ ସେ ଯେତେବେଳେ ପ୍ରାର୍ଥନା କରନ୍ତି, ତା ଭିତରେ ଯେତେବେଳେ ସେ ଈଶ୍ୱରଙ୍କ ନିକଟରେ ନିଜକୁ ଉତ୍ସର୍ଗ କରନ୍ତି, ପ୍ରଭୁ ତାଙ୍କୁ କଥା କହିଲେ। ଜାହାଜ ଭିତରେ, ସମୁଦ୍ର ଭିତରେ, ଭୟଙ୍କର ଜଟିଳ ପରିସ୍ଥିତିରେ ପ୍ରଭୁ ତାଙ୍କୁ କଥା କହି ଆଉ ଅନେକଙ୍କୁ ସଚେତନ କଲେ। କିନ୍ତୁ ତାଙ୍କର ସଚେତନର ବାର୍ତ୍ତାକୁ ସେମାନେ ଉପେକ୍ଷା କଲେ, ତାହା ସେମାନେ ଗ୍ରହଣ କଲେ ନାହିଁ। କିନ୍ତୁ ଯେତେବେଳେ ଅତି ଭୟଙ୍କର ମାତ୍ରାରେ ବାତ୍ୟା ବହିଲା, ଜାହାଜ ବୁଡ଼ିବାକୁ ଲାଗୁଛି, ଜାହାଜର ସମସ୍ତ ଜିନିଷ ନଷ୍ଟ ହେଲା, ଜାହାଜର ସରଞ୍ଜାମ ମଧ୍ୟ ନଷ୍ଟ ହେଲା, ଆଉ ସେତେବେଳେ ସେମାନେ ଅତିଶୟ ଭୟଭୀତ ହେଲେ ଯେ ଆମମାନେ ଆଉ ବଞ୍ଚିବୁ ନାହିଁ, ମରିବୁ। ଏହା ଥିଲା ସେଇଦିନର ଭୟଙ୍କର ପରିସ୍ଥିତି। ଆଉ ସେମାନେ ମଧ୍ୟ ଯେହେତୁ ଅତି ଭୟଙ୍କର ପରିସ୍ଥିତିରେ ଥିଲେ, ଅନେକ ଅନାହାରରେ ରହିବା ପରେ ଆଉ ସେମାନେ କିଛି ଖାଉନାହାନ୍ତି। ପ୍ରାୟ 14 ଦିନ ପର୍ଯ୍ୟନ୍ତ ସେମାନେ କିଛି ଖାଇବା ପାଇଁ ଚାହୁଁନାହାନ୍ତି, ପିଇବା ପାଇଁ ଚାହୁଁନାହାନ୍ତି, କାରଣ ଆମେ ଏହି ସ୍ଥାନରେ ମରିବୁ, ଆମ ନିମନ୍ତେ ମୃତ୍ୟୁ ନିଶ୍ଚିତ ଭାବରେ ଅଛି, ଆମେ ଆଉ ଏଠାରୁ ବଞ୍ଚିକି ଯିବୁ, ସମୁଦ୍ରରୁ ପାରି ହେବୁ, ଏପରି ସେମାନେ ଆଶା ହରେଇଥିଲେ। କିନ୍ତୁ ଆମେ ଦେଖୁଛୁ ପାଉଲ ପୁନର୍ବାର ଏକ ରାତ୍ରିରେ ପ୍ରଭୁ ତାଙ୍କୁ କଥା କହିଲେ। ଏକ ରାତ୍ରିରେ ପ୍ରଭୁ ତାଙ୍କୁ ଆଶ୍ୱାସନାର କଥା କହିଲେ ଏବଂ ତାଙ୍କୁ ଅନୁଗ୍ରହ ପ୍ରଦାନ କଲେ ଏବଂ ଏହିପରି ସୁନ୍ଦର ବିଷୟ ଜଣେଇଲେ ଯେ ଆପଣମାନେ ବିନଷ୍ଟ ହେବେ ନାହିଁ, ଆପଣମାନଙ୍କର କେଶ ମଧ୍ୟ ନଷ୍ଟ ହେବ ନାହିଁ, କିନ୍ତୁ ସମସ୍ତ ମାଲ ଜାହାଜ ନଷ୍ଟ ହେବ, କିନ୍ତୁ ଆପଣମାନେ କୌଣସି ପ୍ରକାର ନଷ୍ଟ ହେବେ ନାହିଁ। ପ୍ରିୟ ବନ୍ଧୁଗଣ, ଆପଣମାନେ କ'ଣ କରନ୍ତୁ? ଖାଆନ୍ତୁ ଏବଂ ପିଅନ୍ତୁ ଆଉ ଆରାମ କରନ୍ତୁ, କାରଣ ଆପଣମାନଙ୍କ ନିମନ୍ତେ ଯେଉଁ ବିପଦ ଥିଲା ସେ ବିପଦ ଘୁଞ୍ଚି ଯାଇଛି। ଏଇ କଥା ପାଉଲ କହିଲେ, କାହିଁକି ନା ଆଜି ରାତିରେ, ଗତ ରାତିରେ ସଦାପ୍ରଭୁ ପରମେଶ୍ୱରଙ୍କର ଜଣେ ଦୂତ ମୋ ନିକଟକୁ ଆସି ସେ ମୋତେ କଥା କହିଛନ୍ତି ଏବଂ ସେ ଏହି ଆଶ୍ୱାସନା ଦେଇଛନ୍ତି ଯେ ପାଉଲ, ସାହସ ଧର। ଆମେମାନେ ଯେଉଁ ଅଂଶଟି ପଢ଼ୁଥିଲୁ, ଯେଣୁ ମୁଁ ଯେଉଁ ଈଶ୍ୱରଙ୍କର ଲୋକ, ପୁଣି ଯାହାଙ୍କର ମଧ୍ୟ ମୁଁ ସେବା କରେ, ତାଙ୍କର ଜଣେ ଦୂତ ଏହି ରାତ୍ରିରେ ମୋ ପାଖରେ ଠିଆ ହୋଇ କହିଲେ, ପାଉଲ, ଭୟ କର ନାହିଁ, କାଇସରଙ୍କ ସମ୍ମୁଖରେ ତୁମକୁ ଠିଆ ହେବାକୁ ହେବ। ଆଉ ଦେଖ, ତୁମର ସହଯାତ୍ରୀ ସମସ୍ତଙ୍କୁ ଈଶ୍ୱର ତୁମକୁ ଦାନ କରିଅଛନ୍ତି। ଏହି ସୁନ୍ଦର କଥାଟି ପ୍ରଭୁ ପାଉଲଙ୍କୁ ଜଣେଇଲେ ଯେ ସେଠାରେ ଜଣେ ବନ୍ଦୀ ଭାବରେ ପାଉଲ ଅଛନ୍ତି, ଜଣେ ପରାଧୀନ ବ୍ୟକ୍ତି ଭାବରେ ପାଉଲ ଅଛନ୍ତି, କିନ୍ତୁ ସେ ସଦାପ୍ରଭୁଙ୍କର ସହିତ ସମ୍ପର୍କ ରଖିଛନ୍ତି। ଏକ ଜୀବିତ ଈଶ୍ୱରଙ୍କର ଜଣେ ସେବକ ଭାବରେ ସେ ସେହି ସ୍ଥାନରେ ଅଛନ୍ତି। ଯଦିଚ ଜାଗତିକ ଦୃଷ୍ଟିରେ ସେ ବନ୍ଦୀ, ଜାଗତିକ ଦୃଷ୍ଟିରେ ଜଣେ ନିନ୍ଦାର ପାତ୍ର, ଜାଗତିକ ଦୃଷ୍ଟିରେ ସେ ଜଣେ ହୁଏତ ଖୁଣି ବୋଲି ଲୋକମାନେ ମନେ କରନ୍ତି, କିନ୍ତୁ ଯେହେତୁ ସେ ସତ୍ୟ ଈଶ୍ୱରଙ୍କର ସେବା କରୁଥିଲେ, ସତ୍ୟ ଈଶ୍ୱରଙ୍କୁ ଜାଣିଥିଲେ ଏବଂ ସେ ଈଶ୍ୱରଙ୍କୁ ସେ ଗୌରବ ଦେବା ପାଇଁ ପ୍ରଭୁ ବୁଡ଼ି ଯାଉଥିବା ଜାହାଜ ଭିତରେ, ଆଶା ହରାଇଥିବା ଲୋକମାନଙ୍କ ମଧ୍ୟରେ ଏବଂ ଯେଉଁମାନଙ୍କର ଆଗାମୀ ସମୟ ପାଇଁ ଆଉ ବଞ୍ଚି ରହିବୁ ବୋଲି ସେପରି ଆଶା ହରାଇ ସେମାନେ ପ୍ରାୟ 14 ଦିନ ପର୍ଯ୍ୟନ୍ତ ନ ଖାଇ ନ ପିଇ ଆଉ ଉପବାସରେ ସମୟ କଟାଉଛନ୍ତି, ଏପରି ଲୋକମାନଙ୍କ ମଧ୍ୟରେ ଈଶ୍ୱରଙ୍କର ବାର୍ତ୍ତାକୁ ପଠାଉଛନ୍ତି। ସଦାପ୍ରଭୁ ପରମେଶ୍ୱର ପାଉଲଙ୍କୁ ରାତ୍ରିରେ କଥା କହିଲେ, ଆପଣମାନେ ସାହସ ଧରନ୍ତୁ, ଆପଣମାନଙ୍କର କୌଣସି ବିଷୟର କ୍ଷତି ହେବ ନାହିଁ, ଆପଣଙ୍କର ଗୋଟେ କେଶ ମଧ୍ୟ ନଷ୍ଟ ହେବ ନାହିଁ। ଏହା ହେଉଛି ପ୍ରକୃତରେ ପାଉଲଙ୍କ ଦ୍ୱାରା ଲୋକମାନଙ୍କ ନିକଟରେ ଆଶ୍ୱାସନାର ବାଣୀ। ଏହା ହେଉଛି ଈଶ୍ୱର କିପରି ଭୟଙ୍କର ପରିସ୍ଥିତିରେ, ଜଟିଳ ପରିସ୍ଥିତିରେ ଆଉ ତାଙ୍କ ଲୋକମାନଙ୍କୁ ଆଶ୍ୱାସନା ଦେବା ପାଇଁ କଥା କୁହନ୍ତି। ପାଉଲ ବନ୍ଦୀ ଅବସ୍ଥାକୁ ଗଲେ ଆଉ ଜାହାଜକୁ ଯିବା ପୂର୍ବରୁ ତାଙ୍କୁ ଅନେକ ନିନ୍ଦା କରାଯାଇଥିଲା, ଏପରିକି ମାଡ଼ ମରାଯାଇଥିଲା। ଏପରି ବିଭିନ୍ନ କଷ୍ଟ ଭିତରେ ଦେଇ ପାଉଲ ଗତି କରିଥିଲେ। କିନ୍ତୁ ଜାହାଜ ଭିତରକୁ ଯେତେବେଳେ ସେ ବିଚାର ହେବା ନିମନ୍ତେ ଅନ୍ୟ ଏକ ସ୍ଥାନକୁ ଯାଉଛନ୍ତି, ଏପରି ପରିସ୍ଥିତିରେ ପ୍ରଭୁ ତାଙ୍କୁ ବ୍ୟବହାର କରିବା ପାଇଁ ଜାହାଜରେ ବିଭିନ୍ନ ସମସ୍ୟାକୁ ସେ ଦେଖେଇଲେ। ଜାହାଜଟି ପ୍ରଥମେ ବାୟୁରେ ଇତସ୍ତତ ହେଉଥିଲା, ଜାହାଜଟି କଷ୍ଟରେ ଗମନ କରୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ ଜାହାଜ ଖାଲି ପବନର ବେଗରେ ଏପଟେ ସେପଟେ ହେଉନି, ଭୟଙ୍କର ବାତ୍ୟା ମଧ୍ୟ ଆସି ପହଞ୍ଚିଲା। ଆଉ ଯେଉଁ ସମୟରେ ଜାଗତିକ ମନୁଷ୍ୟ ଭାବରେ ଯେତେ ଥିଲେ ସେମାନେ ଆଶା ହରାଇଥିଲେ। ପ୍ରିୟ ବନ୍ଧୁଗଣ, ଆଜିର ଜଗତରେ ଯେତେବେଳେ ଆମମାନେ ବସବାସ କରୁଛୁ, ଏଇ ଜଗତରେ ଅନେକ ଲୋକ ଆଜି ହାହାକାର କରୁଛନ୍ତି। ଅନେକ ଲୋକ ଏପରି ପରିସ୍ଥିତି ଭିତରେ ଦେଇ ଗତି କରୁଛନ୍ତି ଯେ ଆମମାନଙ୍କର ଜୀବନର ଆଶା ଆମେ ହରାଇଛୁ। ଆଜି ପୃଥିବୀ ଏବଂ ଦେଶ ଏଇ ବାର୍ତ୍ତା ଦିଏ ଯେ ଲୋକମାନଙ୍କର ସହିତ ମିଶିବ ନାହିଁ, ଯଦି କାହା ସହିତ କଥା ହେବ 6 ଫୁଟରୁ ଅଧିକ ଦୂରେ ରହିବ, ଆଉ ମାସ୍କ ପିନ୍ଧିବ, ଏ ବିଭିନ୍ନ ବିଷୟ କୁହନ୍ତି। କିନ୍ତୁ ତାଙ୍କ ଲୋକ ଭାବରେ ଆମେ ଯେତେବେଳେ ଏଇ ଜଗତରେ ପ୍ରଭୁଙ୍କର ନିକଟବର୍ତ୍ତୀ ହଉ, ପ୍ରଭୁଙ୍କ ନିକଟରେ ନିଜ ନିଜକୁ ସମ୍ପୂର୍ଣ୍ଣ ଉତ୍ସର୍ଗ କରୁ, ପ୍ରଭୁ ଆମମାନଙ୍କୁ ଏଇ ଜଗତର ଲୋକମାନଙ୍କ ନିକଟରେ ବ୍ୟବହାର କରିବା ପାଇଁ ଚାହାନ୍ତି। ଯେକୌଣସି ପରିସ୍ଥିତି ଆସିପାରେ, ସମସ୍ୟା ଆସିପାରେ, ଭୟଙ୍କର ଜଟିଳ ପରିସ୍ଥିତିରେ ପ୍ରଭୁ ତାଙ୍କ ଲୋକମାନଙ୍କୁ ସୁନ୍ଦର ଭାବରେ ବ୍ୟବହାର କରିବା ପାଇଁ ଚାହାନ୍ତି। ଆଉ ଯେତେବେଳେ ଏହି ସମସ୍ତ ଆଶ୍ୱାସନାର କଥା କହିବା ପାଇଁ ସେ ଚାହୁଁଛନ୍ତି, ପାଉଲ ସେମାନଙ୍କୁ କହିଲେ, ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣମାନେ ଅନେକ ଦିନ ହେଲା ଖାଇନାହାନ୍ତି, ଆପଣମାନେ ଖାଆନ୍ତୁ, ଆପଣମାନେ ସାହସ ଧରନ୍ତୁ। ଆଉ ସେ ନିଜେ ରୋଟି ଧରିଲେ, ରୋଟିକୁ ଆଶୀର୍ବାଦ ଭିକ୍ଷ କଲା ପରେ ଖାଇଲେ ଏବଂ ତାପରେ ଅନ୍ୟମାନେ ମଧ୍ୟ ଖାଦ୍ୟ ଖାଇ ଆଶ୍ୱାସନା ପାଇଲେ ଏବଂ ସେମାନେ ଭରସାଯୁକ୍ତ ହେଲେ ଯେ ପାଉଲ ଯାହା କୁହନ୍ତି ଆଉ ତାହା ଈଶ୍ୱର ଜଗତ ମଧ୍ୟରେ ବା ଏଇ ଜାହାଜ ମଧ୍ୟରେ ସଫଳ କରୁଛନ୍ତି। ପାଉଲଙ୍କୁ ଈଶ୍ୱର କଥା କହୁଛନ୍ତି, ଏହି ବିଶ୍ୱାସ ଜାହାଜରେ ଥିବା ଲୋକମାନଙ୍କ ଭିତରେ ଆସିଲା। ଯେଉଁମାନେ 14 ଦିନ ନ ଖାଇ ନ ପିଇ ଆଉ ସେମାନେ ଆଶା ହରାଇଥିଲେ, ସେମାନେ ପାଉଲଙ୍କର କଥାକୁ ଏପରି ବିଶ୍ୱାସ କଲେ, ଜାହାଜର ନାବିକ, ଜାହାଜର ଯେତେ ଅଧ୍ୟକ୍ଷମାନେ ଥିଲେ ଏବଂ ଯେଉଁମାନେ ମଧ୍ୟ ସେ ଜାହାଜରେ ଯାତ୍ରା କରୁଥିଲେ, ସେମାନଙ୍କର ଭିତରେ ଗୋଟେ ବିଶ୍ୱାସ ଆସିଲା ଯେ ଭୟଙ୍କର ପରିସ୍ଥିତି ଭିତରେ ଯଦି ଜାହାଜ ବୁଡ଼ିବାକୁ ଯାଉଛି, ଜାହାଜ ଭାଙ୍ଗିବାକୁ ଯାଉଛି, ସେ ପରିସ୍ଥିତିରେ ଆମମାନେ ଖାଦ୍ୟ ଖାଇବୁ। ଆଉ ସେଦିନ ସେମାନେ ଖାଦ୍ୟ ଖାଇଲେ, ଆଶ୍ୱାସନା ପାଇଲେ। ପ୍ରିୟ ବନ୍ଧୁଗଣ, ଆଜିର ଜଗତରେ ଆମମାନେ ପ୍ରତିଦିନ ଦେଖୁଛୁ ଅନେକ ଜଟିଳରୁ ଜଟିଳତର ପରିସ୍ଥିତି ଦେଖାଯାଉଛି, କିନ୍ତୁ ପ୍ରଭୁ ଆମମାନଙ୍କୁ ଆଶ୍ୱାସନା ଦିଅନ୍ତି। ପ୍ରଭୁ ଆମମାନଙ୍କୁ ବ୍ୟକ୍ତିଗତ ଭାବରେ, ଆତ୍ମିକ ଭାବରେ କଥା କୁହନ୍ତି ଯେ ଆମମାନେ ସାହସିକ ହଉ। ଆଉ ସେମାନଙ୍କୁ ଜାଗତିକ ଖାଦ୍ୟ ସହିତ ଆତ୍ମିକ ଖାଦ୍ୟ ଦେଇ ବଳିଷ୍ଠ କରିବା ପାଇଁ ଚାହାନ୍ତି। ସେଦିନ ଅନେକ ଲୋକ ଖାଉନଥିଲେ, ପିଉନଥିଲେ, ଯେହେତୁ ଆମମାନେ ମରିବୁ, ଆମମାନେ ଆଉ ଯାଇ ପରିବାର ସହିତ ବା ଆମମାନେ ଗୋଟିଏ ସ୍ଥାନରେ ଜୀବିତ ରହି ପହଞ୍ଚିବୁ, ଏହି ଆଶା ହରାଇଥିଲେ। ଆଜିର ଜଗତରେ ପ୍ରଭୁ ଆମମାନଙ୍କୁ ଏହି ଭରସା ଦିଅନ୍ତୁ, ଆମମାନେ ହୁଏତ ସମୁଦ୍ର ମଧ୍ୟରେ ଜଟିଳ ପରିସ୍ଥିତି ଭିତରେ ଯାତ୍ରା କଲା ପରି ଆମମାନେ ଯାତ୍ରା କରୁଛୁ। ଜଣେ ଖ୍ରୀଷ୍ଟିଆନ ବିଶ୍ୱାସୀ ଭାବରେ ଆମମାନଙ୍କ ନିମନ୍ତେ ଅନେକ ସମୟରେ ଦୁଃଖ, ସମସ୍ୟା, କଷ୍ଟ, ଯନ୍ତ୍ରଣା ପରିସ୍ଥିତି ଅଛି, କିନ୍ତୁ ତା ଭିତରେ ଆମମାନଙ୍କୁ ସେ ଚାହାନ୍ତି ଏକ ସୁନ୍ଦର ବିଜୟ ଜୀବନଯାପନ କାଟି ପର ମୁହୂର୍ତ୍ତରେ ଆରପାରିରେ ଆନନ୍ଦରେ ପହଞ୍ଚିବା ପାଇଁ ଏବଂ ତାଙ୍କରି ଗୌରବ ପ୍ରଶଂସା କରିବା ପାଇଁ।
ତାପରେ ଆମେ ଯେତେବେଳେ ଦେଖୁଛୁ, ଆଉ ଗୋଟିଏ ପରିସ୍ଥିତି ଆହୁରି ଆସି ପହଞ୍ଚିଲା, ଆଉ ସେମାନେ ଦୁଇ ସମୁଦ୍ର ଥିବା ଚଡ଼ାରେ ଯାଇ ପଡ଼ିଲେ। ଆଉ ଯେତେବେଳେ ଦୁଇ ସମୁଦ୍ରର ଚଡ଼ାରେ ଯାଇ ସେମାନେ ପଡ଼ିଲେ, ଆଉ ତରଙ୍ଗର ଆଘାତରେ ଜାହାଜଟି ଭାଙ୍ଗିବାକୁ ଲାଗିଲା ଏତେ ମାତ୍ରାରେ। ଆଉ ସେ ଜାହାଜ ଏପରି ହେଲା ଯେ ଜାହାଜର ପଛ ଭାଗରେ ଆଉ ଦୁଇ ସମୁଦ୍ରର ଯେଉଁ ସଙ୍ଗମ ସ୍ଥାନରେ ଯେତେବେଳେ ଜାହାଜଟି ଯାଇ ପଡ଼ିଲା, ଆଉ ଜାହାଜ ଭୟଙ୍କର ଭାବରେ ଭାଙ୍ଗିଯିବା ପରି ଲାଗୁଛି। ଆଉ ସେତେବେଳେ ସେମାନେ ଦେଖିଲେ ଯେ ଆଉ ବଞ୍ଚିବାର ଉପାୟ ନାହିଁ। ଅନେକ ସମୟରେ ବିପଦ ଗୋଟିଏ ପରେ ଆଉ ଗୋଟିଏ, ଗୋଟିଏ ସମସ୍ୟା ପରେ ଆଉ ଗୋଟିଏ ସମସ୍ୟା ଆସେ। ଆମେ ଦେଖୁଛୁ, ପ୍ରଥମେ ଗୋଟିଏ ଜାହାଜରେ ଚଢ଼ିଲେ, ତାପରେ ଦ୍ୱିତୀୟରେ ଆଉ ଗୋଟିଏ ଜାହାଜରେ ଚଢ଼ିଲେ। ସମସ୍ୟା ଥିଲା, ଖାଇବାକୁ ନଥିଲା ଏବଂ ଗୋଟିଏ ଇରୋକୁଲ ନାମକ ଗୋଟେ ଭୟଙ୍କର ବାତ୍ୟା ଆସିଲା, ଲୋକମାନେ ମରିବାକୁ ଚାହୁଁଛନ୍ତି, ଯାଉଛନ୍ତି। ଏପରି ପରିସ୍ଥିତିରେ ଆଉ ଗୋଟିଏ ପରିସ୍ଥିତି ଆସି ପହଞ୍ଚିଲା ଯେ ସେମାନେ ଦୁଇ ସମୁଦ୍ର ବା ଦୁଇଟା ଦ୍ୱୀପର ଜଏଣ୍ଟ ସ୍ଥାନରେ ଯେଉଁ ସମୁଦ୍ର ଅତି ପ୍ରବଳରୁ ପ୍ରବଳ ଆଉ ଢେଉ ଆସେ ଏବଂ ଅତି ମାତ୍ରାରେ ବେଗ ଆସି ଜାହାଜର ଭାଙ୍ଗିବାକୁ ଲାଗିଲା। ବାଇବେଲରେ ଆମେ 41 ପଦ, 27ରୁ 41 ଦେଖୁଛୁ ଯେ ଜାହାଜ ପ୍ରାୟ ଭାଙ୍ଗିବା ଉପରେ ଅଛି। ଆଉ ସେଇ ସମୟରେ ଆହୁରି ଲୋକମାନେ ନିରାଶ ହେଇଗଲେ, ହତାଶ ହେଇଗଲେ। ଆଉ ସେ ପରିସ୍ଥିତିରେ ସେମାନେ ଦେଖୁଛନ୍ତି ଯେ ସେମାନେ ସ୍ଥଳ ଭାଗରୁ ପାଖରେ ଅଛନ୍ତି। ଆଉ ସେମାନେ ସେମାନଙ୍କର ନଙ୍ଗର ପକେଇକି ଦେଖିଲେ ଯେ ସେମାନେ 20 ବେ ପାଣି ପାଇ ଅଛି, ତାପରେ ପ୍ରାୟ 15 ବେ ପାଣି ଅଛି, ମାନେ ପ୍ରାୟ 120 ଫୁଟ, ଆଉ ତାପରେ 90 ଫୁଟ ଭିତରେ ସେମାନେ ଅଛନ୍ତି। ଆଉ ସେତେବେଳେ ଅନେକ ବନ୍ଦୀମାନେ ସେମାନେ ଚାହିଁଲେ ଯେ ଆମେମାନେ କ'ଣ କରିବୁ ନା ପାରି ହେଇକି ଯିବୁ। ଏହି ସମୟରେ ସୈନ୍ୟମାନେ କହିଲେ, କାଳେ ଏମାନେ ଚାଲିଯିବେ, ସେମାନଙ୍କୁ ମାରିଦିଅ। ଆଉ ମାରିବା ପାଇଁ, ହତ କରିବା ପାଇଁ ସେମାନେ ଚାହୁଁଛନ୍ତି। କିନ୍ତୁ ଶତ ସେନାପତି ପାଉଲଙ୍କୁ ରକ୍ଷା କରିବା ପାଇଁ ସେପରି ସୁନ୍ଦର ଏକ ଚିନ୍ତା କଲେ ଯେ ଯେଉଁମାନେ ପହଁରି ଜାଣୁଛନ୍ତି, ପହଁରିକି ବା କୌଣସି ଜିନିଷ ଧରିକି, ଦସ୍ତା ଧରି, ନଚେତ୍ ଜାହାଜର ଭଙ୍ଗା ଖଣ୍ଡ ଧରି, ଆଉ ସେ ଆପଣମାନେ କ'ଣ କରନ୍ତୁ, କୂଳରେ ଯାଇ ଲାଗନ୍ତୁ। ଆଉ ସେଇ ଅନୁସାରେ ଶତ ସେନାପତି ଏଇ ଜଣେ ବ୍ୟକ୍ତି ପାଉଲ, ଯିଏକି ପ୍ରଭୁଙ୍କର ଲୋକ, ଯିଏକି ପ୍ରଭୁଙ୍କ ନିକଟରେ ବିଶ୍ୱାସ କରନ୍ତି, ପ୍ରାର୍ଥନା କରନ୍ତି ଏବଂ ଜାହାଜରେ ଘଟିଥିବା ସମସ୍ତ ବିଷୟକୁ ସେ ଜଣେଇଛନ୍ତି, ଆଉ ତାଙ୍କୁ ରକ୍ଷା କରିବା ପାଇଁ ସେ ସମସ୍ତଙ୍କୁ ଜୀବିତ ଭାବରେ ଆଉ କୂଳକୁ ଯିବା ପାଇଁ ଅନୁମତି ଦେଲେ। ଆଉ ସେଇ ଅନୁସାରେ ସମସ୍ତେ କୂଳକୁ ଗଲେ ଏବଂ ଆର ପାରିରେ ଯାଇ ସେମାନେ ପହଞ୍ଚିଲେ। ପ୍ରିୟ ବନ୍ଧୁଗଣ, ଆମେ ଦେଖୁଛୁ ଯେ ଜାହାଜରେ ଦୁଇ ସମୁଦ୍ର କୂଳରେ ଜାହାଜଟି ଭାଙ୍ଗି ହୁଏତ ଚୁରମାର ହେଇ ସମସ୍ତେ ମରିବା ଉପରେ ଥିଲେ, କିନ୍ତୁ ପ୍ରଭୁ ତାକୁ ମଧ୍ୟ ଶାନ୍ତ କଲେ, କାରଣ ସେଠାରେ ଜଣେ ମହାନ ପ୍ରଭୁଙ୍କର ଦାସ ଅଛନ୍ତି। ଯଦିଚ ଭୟଙ୍କର ଜଟିଳ ପରିସ୍ଥିତି ଆସୁଛି ଏବଂ ଭୟଙ୍କର ଭୟଙ୍କର ପରିସ୍ଥିତି ଭିତରେ ଜାହାଜରେ ଥିବା ସମସ୍ତେ ଏବଂ ଜାହାଜକୁ ରକ୍ଷା କରୁଥିବା ନାବିକମାନେ ମଧ୍ୟ ସେଦିନ ହତାଶ ହେଲେ। ଆଉ ଲେଖାଯାଏ ଯେ ନାବିକମାନେ ଆଉ ସେମାନେ ଜାହାଜକୁ ଛାଡ଼ି ପହଁରିକି ଚାଲିଯିବା ପାଇଁ ବା ଭଙ୍ଗା ଖଣ୍ଡ ଧରି ବାହାରକୁ ଚାଲିଯିବା ପାଇଁ ଚାହୁଁଥିଲେ, କିନ୍ତୁ ପାଉଲ କହିଲେ, ସେମାନେ ଯଦି ଏହି ସ୍ଥାନରୁ ଚାଲିଯାଆନ୍ତି ତେବେ ଆପଣମାନେ ରକ୍ଷା ପାଇପାରିବେ ନାହିଁ। ଆଉ ପ୍ରଭୁ ପାଉଲଙ୍କୁ ରକ୍ଷା କରିବା ପାଇଁ, ପାଉଲଙ୍କୁ ଏବଂ ତାଙ୍କର ସହଯାତ୍ରୀଙ୍କୁ ରକ୍ଷା କରିବା ପାଇଁ ସୁନ୍ଦର ଭାବରେ ବ୍ୟବହାର କରିଥିଲେ। ଆମେମାନେ ଦେଖୁଛୁ ଯେ ସେମାନେ ଯାଇ କୁଶଳରେ ଆଉ ସେମାନଙ୍କର ସ୍ଥାନରେ ବା ଆରପାରିରେ ପହଞ୍ଚିଲେ। ଆଉ ଯେଉଁ ସ୍ଥାନରେ ସେମାନେ ପହଞ୍ଚିଲେ, ଆଉ ସେତେବେଳେ ସେମାନେ ଦେଖୁଛନ୍ତି ତା ଗୋଟିଏ ଦ୍ୱୀପ, ଆଉ ମାଲତୀ ଦ୍ୱୀପ ବୋଲି ସେମାନେ ତାହା ଜାଣିଲେ। ଆଉ ସେଠାରେ ଯେତେବେଳେ ପହଞ୍ଚିଲେ, ଆଉ ସେଇ ମାଲତୀ ଦ୍ୱୀପର ଲୋକମାନେ, ବର୍ବରମାନେ, ସେମାନେ ବହୁତ ସୁନ୍ଦର ଅଭ୍ୟର୍ଥନା ସେମାନଙ୍କୁ କଲେ। ଯେହେତୁ ସେମାନେ ଜାହାଜର କଷ୍ଟ ଯନ୍ତ୍ରଣା ଭିତରୁ ଅନେକ ଦିନ ଏଇ ବାତ୍ୟା ପରି ପରିସ୍ଥିତିରୁ ଏବଂ ପବନର ବେଗ ଭିତରୁ ଏବଂ ଜଟିଳ ପରିସ୍ଥିତିରୁ ଆସିଛନ୍ତି, ଆଉ ସେ କଲେ ସେମାନେ ନିଆଁ ଜାଳି ଆଉ ସେମାନଙ୍କୁ ଅଭ୍ୟର୍ଥନା କଲେ। ଆଉ ଲୋକମାନେ ଆଉ ସେଠାରେ ଯାଇ ଅଭ୍ୟର୍ଥନା ପାଉଛନ୍ତି। ଏପରି ସମୟରେ ଗୋଟେ କାଳ ସର୍ପ ବାହାରି ପାଉଲଙ୍କୁ କାମୁଡ଼ି ଧରିଲା। ଆଉ ସେତେବେଳେ ଲୋକମାନେ ଭାବିଲେ ଯେ ନିଶ୍ଚିତ ଜଣେ ଖୁନି। ଆଉ ସେ ଜାହାଜ ଭଙ୍ଗରୁ ଆଉ ଭୟଙ୍କର ପରିସ୍ଥିତିରୁ ରକ୍ଷା ପାଇଲେ ମଧ୍ୟ ଏହାଙ୍କୁ ଈଶ୍ୱର ଛାଡ଼ିଲେ ନାହିଁ, ଆଉ ଈଶ୍ୱର ଧର୍ମ ଆଙ୍କୁ ଛାଡ଼ିଲା ନାହିଁ। ଆଉ ଏ ନିଶ୍ଚିତ ଭାବରେ ମରିଯିବେ। ଆଉ ମରିଯିବାର ଲକ୍ଷ୍ୟରେ ଲୋକମାନେ ଥିଲେ। ଆଉ ଯେତେବେଳେ ସେ କିଛି ସମୟ ଗଲା, ଆଉ ସେ ଲୋକଟି ମରୁନାହାନ୍ତି। କାଳସର୍ପ ତାଙ୍କୁ କାମୁଡ଼ିଛି। ଆଉ ହୁଏତ ସେଇ ବର୍ବରମାନେ, ସେ ଅଞ୍ଚଳର ଲୋକମାନେ କାଳସର୍ପ ମାରିଲେ ଗୋଟିଏ ଲୋକ ବେଶୀ ସମୟ ବଞ୍ଚେନି। ତଥାପି ପାଉଲଙ୍କୁ କାଳସର୍ପ ଖାଲି ମାରିଥିଲା, ଛାଡ଼ି ଯାଇଥିଲା ନୁହଁ, କାମୁଡ଼ିକି ଅନେକ ସମୟ ଧରିଥିଲା, ସେମାନେ ଦେଖିଛନ୍ତି। କିନ୍ତୁ ପାଉଲ ସେ ବିଷାକ୍ତ ଜନ୍ତୁଠାରୁ ରକ୍ଷା ପାଇଲେ। ଆଉ ସେତେବେଳେ ସେମାନେ ମନ ପରିବର୍ତ୍ତନ କରି ଆଉ ଗୋଟିଏ କଥା କଲେ ଯେ ଲୋକଟି ଜଣେ ଖୁଣି ନୁହଁ, ଏହାକୁ ଧର୍ମ ପରିତ୍ୟାଗ କରିନାହିଁ, କିନ୍ତୁ ହେଉଛନ୍ତି ଜଣେ ଦେବତା, ଯାହାଙ୍କୁ ସର୍ପ କାମୁଡ଼ିଲେ ମଧ୍ୟ ସେ ବିନାଶ ହେଉନାହାନ୍ତି ଆଉ ତାଙ୍କର ନିମନ୍ତେ କୌଣସି ବିଷୟ ଘଟୁନାହିଁ। ଆମମାନେ ଦେଖୁ ଯେ ପ୍ରଭୁ ତାଙ୍କ ଲୋକମାନଙ୍କୁ ଗୋଟିଏ ପରିସ୍ଥିତିରୁ ଆଉ ଗୋଟିଏ ପରିସ୍ଥିତିରେ, ଜଟିଳରୁ ଜଟିଳ ପରିସ୍ଥିତି ଭିତରେ ସେ ନିଅନ୍ତି, କିନ୍ତୁ ତାଙ୍କୁ ସବୁ ପରିସ୍ଥିତିରେ ବ୍ୟବହାର କରନ୍ତି। ଜାହାଜରେ ପ୍ରଭୁ କଥା କହିଲେ ସେମାନେ କିପରି ରକ୍ଷା ହେବେ। ଜାହାଜରେ ଜଣେ ବ୍ୟକ୍ତିଙ୍କ ସକାଶୁ ପ୍ରାୟ 276 ଲୋକ ରକ୍ଷା ପାଇ ଆଉ ସେମାନେ ସମତଳ ଭୂମିକୁ ପାର ହୋଇ ଆସିଲେ। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ ଗୋଟିଏ କାଳ ସର୍ପ ଆଉ ତାଙ୍କୁ କାମୁଡ଼ିଲା, କିନ୍ତୁ ସେ ସର୍ପ କାମୁଡ଼ିବାରୁ ମଧ୍ୟ ପ୍ରଭୁ ତାଙ୍କୁ ରକ୍ଷା କଲେ। ଏବଂ ଯେତେବେଳେ ସେ ମାଲିତି ଦ୍ୱୀପରେ ସେମାନେ ଦେଖିଲେ ଯେ ସେଠାରେ ଜଣେ ବ୍ୟକ୍ତି ଥିଲେ, ଆଉ ସେ ହେଉଛନ୍ତି ପବ୍ଲିୟ ନାମକ ଜଣେ ବ୍ୟକ୍ତି, ଆଉ ଯିଏକି ସେଇ ଦ୍ୱୀପର ପ୍ରଧାନ ବ୍ୟକ୍ତି। ଆଉ ସେ ତାଙ୍କୁ ଆହ୍ୱାନ କଲେ ଆଉ ତାଙ୍କ ଘରେ ଯାଇ ସେ ପ୍ରାୟ 3 ଦିନ ରହିଲେ। ତାଙ୍କର ବାପାଙ୍କୁ ଗୋଟେ ଅସୁସ୍ଥ ହେଇଥିଲା, ଆମାଶୟ ରୋଗରେ ସେ ଶଯ୍ୟାଗତ ଥିଲେ। ଆଉ ପାଉଲ ସେଇ ଗୃହକୁ ଗଲେ ଏବଂ ପ୍ରାର୍ଥନା କରିବା ଦ୍ୱାରା ଆଉ ସେ ପବ୍ଲିୟଙ୍କର ବାପା ସମ୍ପୂର୍ଣ୍ଣ ସୁସ୍ଥ ହେଲେ। ଏବଂ ସେ ସୁସ୍ଥ ହେବା ଦ୍ୱାରା ଆଉ ପ୍ରଭୁ ପବ୍ଲିୟଙ୍କ ପରିବାରକୁ ଏବଂ ତା ସହିତ ସେ ଅଞ୍ଚଳର ଅନେକ ଲୋକ, ଅସୁସ୍ଥ ବ୍ୟକ୍ତିମାନେ ଆସି ଆଉ ସେମାନେ ସୁସ୍ଥ ହେବା ପାଇଁ ପ୍ରାର୍ଥନା ଚାହିଁଲେ। ଆଉ ପ୍ରଭୁ ତାଙ୍କୁ ସୁନ୍ଦର ଭାବରେ ତାଙ୍କର ଆଶୀର୍ବାଦ ଅନୁଗ୍ରହ ଦେଇ ସେଇ ଅଞ୍ଚଳରେ ତାଙ୍କୁ ବ୍ୟବହାର କଲେ। ଆମମାନେ ଦେଖୁଛୁ ଯେ ପାଉଲ ଜାହାଜ ଭିତରେ ପ୍ରଭୁଙ୍କ ଗୌରବ ପାଇଁ ବ୍ୟବହାର ହେଲେ, ଆତ୍ମିକ ଜୀବନକୁ ସେଠାରେ ସେ ପ୍ରକାଶ କଲେ ଏବଂ ଜାହାଜରୁ ବାହାରକୁ ଆସିଲା ପରେ ମଧ୍ୟ ତାଙ୍କ ନିମନ୍ତେ ଥିବା ସର୍ପ କାମୁଡ଼ାରୁ ସେ ରକ୍ଷା ହେଲେ। ନିଜର ଶରୀର ପାଇଁ ଜଟିଳ ପରିସ୍ଥିତି ଥିଲା, ପ୍ରଭୁ ତାଙ୍କୁ ରକ୍ଷା କଲେ। ତାପରେ ସେ ଗୋଟିଏ ପରିବାରକୁ ଗଲେ ଆଉ ସେ ପରିବାରରେ ପ୍ରଭୁ ତାଙ୍କୁ ଏତେ ସୁନ୍ଦର ବ୍ୟବହାର କଲେ। ତାଙ୍କ ବାପା ଆଉ ଭୟଙ୍କର ରୋଗରେ ଆକ୍ରାନ୍ତ ଥିଲେ, ସେଥିରୁ ସେ ରକ୍ଷା ପାଇଲେ। ଏବଂ ସେ ସମସ୍ତ ପରେ ପ୍ରଭୁ ତାଙ୍କୁ ଆଉ ଗୋଟିଏ ସୁନ୍ଦର ଆଶୀର୍ବାଦ ଦେଲେ ଯେ ସେ ଗୋଟିଏ ଭଡ଼ା ଘରେ ରହିଲେ। ସେ ସୈନ୍ୟମାନଙ୍କର ସହିତ ଗୋଟିଏ ସ୍ୱତନ୍ତ୍ର ଗୃହରେ ବାସ କରିବା ପାଇଁ ସେଇ ସମ୍ରାଟ ତାଙ୍କୁ ଅନୁମତି ଦେଲେ। ଆଉ ତାଙ୍କୁ ନେଇକି ଜେଲରେ ରଖିବା କଥା, ବିଚାରକର୍ତ୍ତା ତାଙ୍କୁ ବିଚାରିତ କରିବା କଥା, ଦଣ୍ଡ ବିଧାନ ନିମନ୍ତେ ତାଙ୍କୁ ଅତି ଶୀଘ୍ର କୌଣସି ଏକ ସ୍ଥାନକୁ ନେବା କଥା। କିନ୍ତୁ ତାଙ୍କର ଆତ୍ମିକ ଜୀବନ ଏବଂ ଈଶ୍ୱରଙ୍କର ଶକ୍ତିର କାର୍ଯ୍ୟ ସକାଶୁ ସେ ଗୋଟିଏ ଭଡ଼ା ଘରେ ସୈନ୍ୟମାନଙ୍କ ସହିତ ରହିଲେ ଏବଂ ସେଠାରେ ସେ ଯିହୁଦୀୟମାନଙ୍କ ନିକଟରେ, ଅଣଯିହୁଦୀୟମାନଙ୍କ ନିକଟରେ ଆତ୍ମାଙ୍କର ଶକ୍ତିର ସହିତ ବାକ୍ୟ ପ୍ରଚାର କରି ବ୍ୟବହାର ହେଲେ। ପ୍ରାୟ 3 ବର୍ଷ ପର୍ଯ୍ୟନ୍ତ ସେ ସ୍ୱତନ୍ତ୍ର ଗୃହରେ ବାସ କରି ଅନେକଙ୍କର ନିକଟରେ ଈଶ୍ୱରଙ୍କର ବାକ୍ୟକୁ ପ୍ରଚାର କଲେ। ଜଣେ ବିଚାରିତ ହୋଇ ଆଉ ଦଣ୍ଡ ପାଇବା ନିମନ୍ତେ ଆଉ ସେ ଯାଉଥିଲେ, ଆଉ ଲୋକମାନେ ଚିତ୍କାର କରୁଥିଲେ, ଏଇ ଲୋକଟି ବଞ୍ଚି ରହିବାର ଆଉ ଯୋଗ୍ୟ ନୁହଁ, ଆକୁ ମରାଯାଉ, ପାଉଲଙ୍କୁ ହତ କରାଯାଉ। କିନ୍ତୁ ପାଉଲ ପ୍ରଭୁଙ୍କର ଗୌରବ ପାଇଁ ପର ମୁହୂର୍ତ୍ତରେ ସେ ଏତେ ସୁନ୍ଦର ଭାବରେ ସେ ବ୍ୟବହାର ହେଲେ ଯେ ବିଜାତୀୟ ରାଜାମାନେ, ବିଜାତୀୟ ଶାସନକର୍ତ୍ତା, ଶତ ସେନାପତି, ସୈନ୍ୟମାନେ ତାଙ୍କ ପ୍ରତି ସଦୟ ମନୋଭାବ ଦେଖେଇଲେ ଏବଂ ସେ ଗୋଟିଏ ଭଡ଼ା ଘରେ ରହି ଆଉ ସେ ପ୍ରଚାର କରିବାକୁ ଲାଗିଲେ ଏବଂ ଈଶ୍ୱରଙ୍କର ରାଜ୍ୟର ବୃଦ୍ଧି ସେ ଅନ୍ୟ ଜାଗାରେ ମଧ୍ୟ ବା ରୋମରେ ଯାଇ, ଇଟାଲୀରେ ଯାଇ ମଧ୍ୟ ସେ କେତେ ସୁନ୍ଦର ବ୍ୟବହାର ହେଲେ, ଏହା ଈଶ୍ୱରଙ୍କର ପବିତ୍ର ବାକ୍ୟରୁ ଦେଖିବାକୁ ପାରୁ। ପ୍ରିୟ ବନ୍ଧୁଗଣ, ଆଜି ଏକ ଜଟିଳ ପରିସ୍ଥିତି ଭିତରେ ଦେଇ ଆମମାନେ, ଆମମାନଙ୍କର ଲୋକମାନେ ଏବଂ ଆମମାନଙ୍କର ଦେଶ ଏବଂ ପୃଥିବୀ ଗତି କରୁଛି। ଆଉ ଏହା ହେଉଛି, ଆଉ ଯେପରି ପାଉଲ ଗୋଟିଏ ଜାହାଜରେ ଲକଡାଉନ ଭିତରେ ଥିଲେ, ଆଜିର ପୃଥିବୀ ଅନେକ ଦେଶ, ଅନେକ ଲୋକମାନେ ଲକଡାଉନ ଭିତରେ ଅଛନ୍ତି। ସେ ଭିତରେ ପ୍ରଭୁ କ'ଣ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପାଇଁ ତାଙ୍କ ଲୋକଙ୍କ ଦ୍ୱାରା ଚାହାନ୍ତି। ପାଉଲ ଜଣେ ବ୍ୟକ୍ତିଙ୍କୁ ପ୍ରଭୁ ସେଦିନ ଜଟିଳ ପରିସ୍ଥିତିରେ ବ୍ୟବହାର କଲେ। ତାଙ୍କୁ ସମୁଦ୍ର ଭିତରେ ଅନ୍ଧକାର ମାଡ଼ି ଆସିଲା, ଆଖି ଦେଖାଯାଉନି, ଲୋକମାନେ ନିରାଶ ହତାଶ ହେଇଗଲେ ଯେ ଆମେ ଏ ଅନ୍ଧକାର ଭିତରେ, ସମୁଦ୍ର ଭିତରେ କି ଆଉ ବଞ୍ଚିକି ବାହାରକୁ ଯିବୁ। ଆଉ ସେଥିପାଇଁ ସେମାନେ ଖାଉନଥିଲେ, ପିଉନଥିଲେ। ଆଜିର ଜଗତରେ ଅନେକ ଲୋକ ଠିକ୍ ସେହିପରି ଅବସ୍ଥାରେ ଅଛନ୍ତି। ପ୍ରିୟ ବନ୍ଧୁଗଣ, ଆମମାନେ ଜଣେ ଖ୍ରୀଷ୍ଟିଆନ ଏବଂ ବିଶ୍ୱାସୀ ଭାବରେ ଆମମାନଙ୍କର ଆତ୍ମିକ ଉଦ୍ଦୀପନା, ପ୍ରାର୍ଥନା, ଈଶ୍ୱରଙ୍କ ନିକଟରେ ସୁସମ୍ପର୍କ ଦ୍ୱାରା ଆମମାନେ ଏହି ଜଗତକୁ ଏବଂ ଏହି ଭୟଙ୍କର ରୋଗର ପ୍ରତିକାର କରିପାରୁ। ଏବଂ ପ୍ରଭୁ ଖାଲି ତାହା କଲେ ତା ନୁହଁ, ସେ ବାହାରକୁ ଆସିବା ପରେ ମଧ୍ୟ ତାଙ୍କ ନିମନ୍ତେ ଯେଉଁ ସର୍ପ କାମୁଡ଼ା ଭୟଙ୍କର ପରିସ୍ଥିତି ଥିଲା, ସେଥିରୁ ସେ ରକ୍ଷା ପାଇଲେ ଏବଂ ସେ ଅନ୍ୟମାନଙ୍କର ସୁସ୍ଥତା ନିମନ୍ତେ ବ୍ୟବହାର ହେଲେ। ଏବଂ ପ୍ରଭୁ ତାଙ୍କୁ ଏପରି ଦ୍ୱାର ଉନ୍ମୁକ୍ତ କଲେ ଯେ ସେ ବନ୍ଦୀ ଥିଲେ ମଧ୍ୟ ସେ ଗୋଟିଏ ଭଡ଼ା ଘରେ ପ୍ରାୟ 3 ବର୍ଷ ପର୍ଯ୍ୟନ୍ତ ସ୍ୱାଧୀନ ଭାବରେ ରହି ଅନେକଙ୍କର ନିକଟରେ ପବିତ୍ର ବାକ୍ୟକୁ ଈଶ୍ୱରଙ୍କର ଗୌରବ ଏବଂ ଈଶ୍ୱରଙ୍କର ରାଜ୍ୟର ପ୍ରତିଷ୍ଠା ପାଇଁ ବ୍ୟବହାର କଲେ। ଆମମାନେ ଯଦି ସେ ଈଶ୍ୱରଙ୍କ ଠାରେ ବିଶ୍ୱାସ କରୁ, ଯେଉଁ ଈଶ୍ୱର ପାଉଲଙ୍କୁ ସେଦିନ ସୁନ୍ଦର ଭାବରେ ବ୍ୟବହାର କରିଛନ୍ତି, ସେ ଈଶ୍ୱର ଆଜି ଆମମାନଙ୍କ ସହିତ ଅଛନ୍ତି। ସେ ଈଶ୍ୱର ଆଜି ମଧ୍ୟ ଜୀବିତ ଅଛନ୍ତି, ଆଜି ମଧ୍ୟ ସେ କାର୍ଯ୍ୟ କରନ୍ତି। ଆଉ ଯେଉଁମାନେ ସୁନ୍ଦର ମନ ନେଇ, ଜୀବନ ନେଇ ପ୍ରାର୍ଥନା କରନ୍ତି, ଏହି ଭୟଙ୍କର ପରିସ୍ଥିତିରେ ଆମମାନେ ବ୍ୟବହାର ହଉ, ଏହା ତାଙ୍କର ଇଚ୍ଛା। କାରଣ ତାଙ୍କ ଲୋକମାନଙ୍କୁ ସବୁ କ୍ଷେତ୍ରରେ, ସବୁଦିନ, ସବୁ ପରିସ୍ଥିତିରେ ସେ ବ୍ୟବହାର କରିବା ପାଇଁ ଚାହାନ୍ତି। ପାଉଲଙ୍କୁ ସେଇ ଯୁଗରେ ବ୍ୟବହାର କରିଥିଲେ। ଏଇ ଯୁଗରେ ଆମମାନେ ହୁଏତ ପୃଥିବୀରେ ଅଳ୍ପ ସଂଖ୍ୟକ ଖ୍ରୀଷ୍ଟିଆନ ଥାଇ ଆମମାନଙ୍କର ପ୍ରାର୍ଥନା, ବିନତି ଏବଂ ତାଙ୍କ ନିକଟରେ ଆକୁଳ ନିବେଦନ ଦ୍ୱାରା ଆମମାନେ ଯେ ନିଜେ ରକ୍ଷା ପାଇବା, ଆମମାନଙ୍କର ମଣ୍ଡଳୀକୁ, ଆମମାନଙ୍କର ପରିବାରକୁ, ଆମମାନଙ୍କର ଦେଶକୁ, ଆମମାନଙ୍କର ପୃଥିବୀକୁ ରକ୍ଷା କରିବା ପାଇଁ ପ୍ରଭୁ ଚାହାନ୍ତି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନଙ୍କ ଭିତରେ ତାଙ୍କର ଆତ୍ମିକ ଶକ୍ତି ଏବଂ ପ୍ରେରଣା ଦ୍ୱାରା ଆମମାନଙ୍କୁ ଏଇ ଦିନମାନଙ୍କରେ ତାଙ୍କର ଅନୁଗ୍ରହ ପ୍ରଦାନ କରନ୍ତୁ। ପ୍ରଭୁ ଏ ବାକ୍ୟର ଆଶୀର୍ବାଦ ଦିଅନ୍ତୁ। ଆମେନ୍। ଆସନ୍ତୁ ଆମେ ପ୍ରାର୍ଥନା କରିବା। ଆମମାନଙ୍କ ପ୍ରିୟତମ ସ୍ୱର୍ଗସ୍ଥ ପିତା, ଆମେ ଧନ୍ୟବାଦ କରୁଛୁ ଯେ ତୁମେ ଆମମାନଙ୍କୁ ପ୍ରେମ କରୁଥିବାରୁ ଆଜି ପରି ଏକ ସୁନ୍ଦର ଦିନ ପ୍ରଭୁ ଅନୁଗ୍ରହରେ ଦେଇ ପ୍ରଭୁ ଆମମାନଙ୍କୁ ଉପାସନା କରିବା ପାଇଁ ସୁଯୋଗ ଦେଇଛ, ଧନ୍ୟବାଦ କରୁ। ପ୍ରଭୁ, ଆମମାନେ ଏହି ବର୍ଷର ଷଷ୍ଠ ମାସର ଏହି 14 ଦିନରେ ପ୍ରଭୁ ପଦାର୍ପଣ କରି ଏହି ଦ୍ୱିତୀୟ ରବିବାର ଉପାସନା କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କଲ, ଧନ୍ୟବାଦ ଦଉ। ଆଜିର ପବିତ୍ର ବାକ୍ୟ ଆମ ସମସ୍ତଙ୍କ ଜୀବନରେ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ତୁମେ କାର୍ଯ୍ୟ କର। ପ୍ରଭୁ, ପାଉଲ ଜଣେ ବନ୍ଦୀ ଭାବରେ, ବିଚାରାଧୀନ କଏଦୀ ଭାବରେ ଯାତ୍ରା କରୁଥିଲେ। ପ୍ରଭୁ, ଜଣେ ବିଚାରାଧୀନ କଏଦୀର ସ୍ୱାଧୀନତା ନଥାଏ, କିନ୍ତୁ ପ୍ରଭୁ ତୁମେ ତାଙ୍କୁ ସେଇ ଜାହାଜ ଭିତରେ ଏପରି ସ୍ୱାଧୀନତା ଦେଲ, ତୁମେ ଆତ୍ମା ରୂପୀ ଭାବରେ କଥା କହିଲ। ପ୍ରଭୁ, ଭୟଙ୍କର ଜଟିଳ ପରିସ୍ଥିତିରେ ତୁମେ ତାଙ୍କୁ ପ୍ରଭୁ ଅନେକଙ୍କର ମୁକ୍ତି ପାଇଁ, ବଞ୍ଚି ରହିବାର ଅଧିକାର ପାଇଁ ପ୍ରଭୁ ଉଠୁଥିବା ଭୟଙ୍କର ଢେଉ ଭିତରେ ଏବଂ ପ୍ରଭୁ ବୁଡ଼ି ଯାଉଥିବା ଜାହାଜ ଭିତରେ ତୁମେ ତାଙ୍କୁ ବ୍ୟବହାର କଲ। ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ। ଆଜିର ଜଗତରେ ଆମମାନେ ମଧ୍ୟ ଯେପରି ସେଇ ଶକ୍ତିର ସହିତ ଆତ୍ମାରେ ପୂର୍ଣ୍ଣ ହୋଇ ଏହି ଦିନମାନଙ୍କରେ ପ୍ରଭୁ ବ୍ୟବହାର ଦେବା ଦ୍ୱାରା ଜଗତ ଜାଣିବ ଯେ ଖ୍ରୀଷ୍ଟ ନାମକ ଜଣେ ମହାନ ବ୍ୟକ୍ତି ଯେ ଏଇ ଜଗତ ନିମନ୍ତେ ଜୀବନ ଦେଇଛନ୍ତି ଏବଂ ରକ୍ଷାକର୍ତ୍ତା ସେ ଅଟନ୍ତି। ପ୍ରଭୁ, ହୁଏତ ଏହା ଆମମାନଙ୍କର ପୃଥିବୀ ନିମନ୍ତେ ତୁମର ଯୋଜନା। ଆମମାନଙ୍କ ଦ୍ୱାରା, ଆମମାନଙ୍କର ଖ୍ରୀଷ୍ଟିଆନ ମଣ୍ଡଳୀ ଗୁଡ଼ିକ, ବିଶ୍ୱାସୀମାନଙ୍କ ଦ୍ୱାରା ଏହି କାର୍ଯ୍ୟକୁ ତୁମେ ସଫଳ କର। ଆଜିର ବାକ୍ୟ ଆମ ସମସ୍ତଙ୍କ ଜୀବନରେ ଆତ୍ମାଙ୍କ ସାହାଯ୍ୟରେ କାର୍ଯ୍ୟ କର। ପ୍ରଭୁ, ଯେତେ ଏହି ବାକ୍ୟର ଅଂଶ ହେଇଛନ୍ତି, ଯେ ଯେଉଁଠି ଅଛନ୍ତି ସେମାନଙ୍କୁ ଆଶୀର୍ବାଦ ଦିଅ। ପ୍ରଭୁ, ଯେଉଁ ଦାନ ସଂଗୃହୀତ ହୋଇଛି, ଦାନକୁ ତୁମେ ଆଶୀର୍ବାଦ କର। ଯେଉଁମାନେ ଦେଇଛନ୍ତି ସେମାନଙ୍କୁ ପ୍ରଭୁ ଆତ୍ମିକ ଭାବରେ, ଶାରୀରିକ ଭାବରେ, ମାନସିକ ଭାବରେ ତୁମେ ଆଶୀର୍ବାଦ ପ୍ରଦାନ କର। ଏବଂ ପ୍ରାର୍ଥନା ମଧ୍ୟ କରୁ ପ୍ରଭୁ, ସେଇ ଦାନକୁ ତୁମେ ଶତଗୁଣରେ ସେମାନଙ୍କର ଭଣ୍ଡାରକୁ ପରିପୂର୍ଣ୍ଣ କରିବା ସହିତ ପ୍ରଭୁ ଉପଯୁକ୍ତ କାର୍ଯ୍ୟରେ ତାକୁ ତୁମେ ବିନିଯୋଗ କର। ପ୍ରଭୁ, ଧନ୍ୟବାଦ କରୁ ଯେ ଆଜି ଆମମାନଙ୍କୁ ତୁମରି ପବିତ୍ର ଉପାସନା କରିବା ପାଇଁ ସୁଯୋଗ ଦେଲ। ଆମମାନେ ଯାହା ଯାହା ବିନତି କଲୁ ଶୁଣିଥିବାରୁ ଧନ୍ୟବାଦ ଦେଇ ସମସ୍ତ ପ୍ରାର୍ଥନା ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱର ତୁମରି ପ୍ରେମ, ପୁତ୍ର ଯୀଶୁ ଖ୍ରୀଷ୍ଟ ତୁମରି ଅନୁଗ୍ରହ, ସାହାଯ୍ୟକାରୀ ପବିତ୍ର ଆତ୍ମା ତୁମରି ସୁଖ, ଶାନ୍ତି, ସହଭାଗିତା, ଚେତନା, ଉଦ୍ଦୀପନା ଆମେ ଯେତେ ଅଛୁ ଆମମାନଙ୍କ ପ୍ରତି, ମଣ୍ଡଳୀ ଯେତେ ପ୍ରଭୁ ବିଶ୍ୱରେ ତୁମ ଲୋକମାନେ ଅଛନ୍ତି ସେମାନଙ୍କ ପ୍ରତି ତୁମରି ଆଗମନ ପର୍ଯ୍ୟନ୍ତ ସଦା ସର୍ବଦା ହେଅନ୍ତୁ। ଆମେନ୍।